ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ସାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁतं ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସୁଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ରହିଛନ୍ତି। ମା ମାଉସୀ ମାଙ୍କର ଦର୍ଶନ, ବାଟମଙ୍ଗଳାଙ୍କର ଦର୍ଶନ, ଦ୍ୱାରଫିଟା ନୀତି, ପତିତ ପାବନଙ୍କର ମଙ୍ଗଳ ଆଳତୀ ଦର୍ଶନ, ଏ ସମସ୍ତ ଦର୍ଶନ ପରେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକିଏ ଅନୁଭବ କରିବେ ହୃଦୟ ଭିତରେ। ତାହା ହିଁ ଭକ୍ତଙ୍କର ଭକ୍ତିର କଥା, ତାହା ହିଁ ଭକ୍ତଙ୍କର ଅନୁଭୂତିର କଥାରେ। ଆମେ ମଧ୍ୟ ସମୟ ଯେତେବେଳେ ଉପନୀତ ହୁଏ, ସିଂହଦ୍ୱାର ସମ୍ମୁଖରେ ଆପଣମାନଙ୍କ ପାଇଁ ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ପ୍ରସାରଣ କରିବା ଭିତରେ ଆପଣମାନେ ଭାରି ଆନନ୍ଦିତ ହୁଅନ୍ତି ଏବଂ ସକାଳଟି ଭକ୍ତିମୟ ପରିବେଶ ସୃଷ୍ଟି କରି ଦିନଟାକ କାଟି ଦେଇଥାନ୍ତି, କେତେବେଳେ ସମୟ ଜଣାପଡ଼ିନଥାଏ। ତେବେ ଆରମ୍ଭ କରିବା ଆପଣମାନଙ୍କର ସେଇ ପ୍ରିୟ କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ଟିକେ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ସଚଳା ସେନାପତି।
କୋଉଠୁ ମା ଆସିଛନ୍ତି, ଘର?
ପିପିଲି ହରିୟନ୍ତା।
ପିପିଲି ନାଇଁ? ସବୁଦିନ କ'ଣ ଆସନ୍ତି ପୁରୀ କି ନା ଏମିତି ଯେତେବେଳେ ପ୍ରଭୁଙ୍କର ଡକରା ହୁଏ ଆସନ୍ତି?
ମୁଁ ପ୍ରାୟ ସବୁବେଳେ ଆସେ, ମାନେ ଆମେ ତ ପିପିଲିରେ ରହୁ, କିନ୍ତୁ ଆମେ ଯେତେବେଳେ ଚାହୁଁ ସେତେବେଳେ ପଳେଇ ଆସୁ। ଆଉ ଏବେ ଆସିଥିଲୁ ଏଇ ଆମର ଗ୍ରହଣ ସମୟରେ, ଫାଙ୍କାରେ ଦେଖିକି ଗଲୁ, କିନ୍ତୁ ବାବୁଙ୍କର ଇଚ୍ଛା ଥିଲା ଆମେ 4 ଦିନ ରହିବୁ ବୋଲି, କିନ୍ତୁ ରହିପାରିଲୁନୁ। ତାଙ୍କ ଦେହ ଟିକେ ଅସୁସ୍ଥ ଲାଗିଲା, ପଳେଇଗଲୁ। ତାପରେ ମୁଁ ପ୍ରଭୁଙ୍କୁ ଦୁଃଖ ଜଣେଇଲି, ପ୍ରଭୁ ଆଉ ଆଣିଲ 4 ଦିନ ପାଇଁ, କିନ୍ତୁ ଗୋଟେ ଦିନ ବି ହେଇନି ନେଇକି ପଳେଇଗଲ। ଆଉ ଏମିତି ଭାବୁଛି କାଲି ପରଦିନ ସକାଳେ, ଶନିବାର ଦିନ ସକାଳୁ ଟିଫିନ୍ କରୁଛୁ, କହିଲେ ଚାଲ ଯିବା। ମୁଁ କହିଲି କି ଆରେ କିଛି ବ୍ୟବସ୍ଥା ନାହିଁ, କେମିତି ପଳେଇବା? ନା ତୁମେ ଚାଲୁନ ଯିବା, ଆଉ ଫାଙ୍କା ଦେଖାଯାଉଛି, ଚାଲ ପଳେଇବା। ଆମର କିନ୍ତୁ ଯିବାର ଥିଲା ଭୁବନେଶ୍ୱର, ଗୋଟେ ଭାଇର ସାଙ୍ଗର ଝିଅ ପୁଅର ଜନ୍ମଦିନ ଥିଲା ଏକୋଇଶିଆ, କିନ୍ତୁ ଯାଇପାରିଲୁନୁ। କହିଲେ ନା ଇଆଡ଼େ ଯିବା, ସିଆଡ଼େ କାହିଁକି ଯିବା, ପ୍ରଭୁଙ୍କୁ ଦର୍ଶନ ନ କରିକି କ'ଣ ସେପାଡ଼େ ଯିବା? ମୁଁ କହିଲି ହଉ ତାହେଲେ ଯିବା। ଆଉ ତାପରେ ଗଲୁ, ଆସିଲୁ। ଆସିଲା ପରେ ବହୁତ ଭିଡ଼, ବାବୁ ବହୁତ ବ୍ୟସ୍ତ ହେଲେ, ଏତେ ଭିଡ଼ରେ କେମିତି ଦର୍ଶନ କରିବା, ଆଉ ତମେ ସବୁବେଳେ ଖାଲି ଠାକୁର ଠାକୁର ହେଉଛ। ମୁଁ କହିଲି ଦେଖ, ମୁଁ ତୁମକୁ ଡାକିନି, ତମେ ମୋତେ କହିଲ ଚାଲ ଯିବା ବୋଲିକା, ଆଉ ପ୍ରଭୁଙ୍କର ଡୋରି ଲାଗିଲା ଆମେ ଆସିଲେ। ହଉ ହଉ ବ୍ୟସ୍ତ ହୁଅନି, ପ୍ରଭୁ ଦର୍ଶନ ଦେବେ। ତାପରେ କାଲି ପରଦିନ ବି ଦର୍ଶନ କଲୁ ଉପରଓଳି, ତାପରେ କାଲି ବି ସକାଳେ ଦର୍ଶନ କଲୁ, ଉପରଓଳି ବି ଦର୍ଶନ କଲୁ, ଆଜି ସକାଳୁ ଦର୍ଶନ କରି ଏବେ ଫେରି ଯାଉଛୁ।
ଏ ଦର୍ଶନ କରିବାର ଯେଉଁ ଇଚ୍ଛା ଆପଣଙ୍କର, ଯେଉଁ ଉତ୍କଣ୍ଠା ମନରେ ଥିଲା, ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମନ ଶାନ୍ତି ହେଇଯାଇଛି। ଖୋଜୁଥିଲେ କେମିତି ପ୍ରଭୁ କାଳିଆ ଆପଣଙ୍କୁ ଟିକେ ଦର୍ଶନ କରିବି, ସେ ସୁଯୋଗ ମହାପ୍ରଭୁ ଦେଲେ ସିନା ଆପଣ ଦର୍ଶନରେ ଶାନ୍ତି ହେଲେ। ଆସିଲେ ଆମର କାର୍ଯ୍ୟକ୍ରମ କିଏ ହେଉଛି ପ୍ରତ୍ୟେକ ଦିନ ଆପଣ ଯେମିତି କହିଲେ ଯେ ଆମେ ଦେଖିଦେଉ ଫାଙ୍କା ଅଛି କି ଗହଳି ଅଛି ଜୟ ଜଗନ୍ନାଥ ଟିଭିରେ।
ଆଜ୍ଞା।
ସେଇ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଯେତେବେଳେ, ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି, ଭକ୍ତମାନଙ୍କର ଅନୁଭୂତିର କଥାରେ ଆପଣ ମଧ୍ୟ ଅନୁପ୍ରାଣିତ ହେଇଛନ୍ତି। ଆଜି ଆପଣଙ୍କର ସୁଯୋଗ ଅଛି, ଗୋଟେ ଅନୁଭୂତି କୁହନ୍ତୁ, ଜୀବନର ଘଟଣା।
ଏଇଟା ତ ଗୋଟେ ଅନୁଭୂତି ଗଲା, ଆଉ ଗୋଟେ ଅନୁଭୂତି ତ ବହୁତ ବଡ଼ କଷ୍ଟରେ ପିଲାଙ୍କ ଡିଷ୍ଟର୍ବାନ୍ସରେ ଆମେ ଘର ବିକି ଦେଇକି ଆସିକି ଆମେ ଏପଟେ ରହିଲୁ ପିପିଲିରେ, ହରିୟନ୍ତାରେ। ଆମେ 2 ଜଣ ଯାକ ବିଜନେସ୍ ବାଲା, ସିଏ ଲେଡ଼ିସ୍ କର୍ଣ୍ଣର ଆଉ ଟେଲରିଂ ସହ ଆମେ 2 ଜଣ ଯାକ ଆମେ ଇଏ କରିଥିଲୁ। କିନ୍ତୁ ଯାହା ହଉ ଭଗବାନ ଆମକୁ ଏବେ ଶାନ୍ତିରେ ରଖିଛନ୍ତି, ସେମାନେ ନ ପଚାରିଲେ ବି ଆମେ ବହୁତ ଶାନ୍ତିରେ ଅଛୁ, କାହିଁକିନା ଘର ବିକି ଦେଇକି ଆସିକି ରହିଲୁ ପିପିଲିରେ। ତାପରେ ଏବେ ରହିଛୁ ଆଉ ଆସୁଛୁ, ଏମିତି ଯାଉଛୁ ପ୍ରତି ମାସରେ, ବହୁତ ଇଚ୍ଛା ଆସିବା ପାଇଁ ଆସୁଛୁ, ଯେତେବେଳେ ଇଚ୍ଛା ହେଲେ ଆସୁଛୁ। କିନ୍ତୁ ଜୟ ଜଗନ୍ନାଥ।
ପ୍ରକୃତରେ ଆପଣଙ୍କର କଥା ଯାହା, ସବୁ ମୋହ ମାୟା କାଟିକି କେବଳ ଜଗନ୍ନାଥଙ୍କ ମୋହରେ ଆପଣ ଅଛନ୍ତି 2 ଜଣ।
ଆଜ୍ଞା, ଆମେ ମାନେ ଏମିତିଆ କି ସବୁ ଦାନ ପୁଣ୍ୟ କରିଦେଇକି କୁଆଡ଼େ ଚାଲିଯିବୁ ବୋଲି ଭାବୁଛୁ, କିନ୍ତୁ ଘର ଖଣ୍ଡେ କରିଦେଇଛୁ ତ ଯାଇପାରୁନୁ। କିନ୍ତୁ ଦାନ ପୁଣ୍ୟ କରିଦେବି, ମୁଁ ଆଉ ରହିବିନି, ମୋତେ ମୋହମାୟାରୁ ଆଉ ଲାଗୁନି ମୋହମାୟାରେ ରହିବା ପାଇଁ।
ନାଇଁ, ଆପଣଙ୍କୁ ମହାପ୍ରଭୁ ଠିକ ମାର୍ଗରେ ଆପଣଙ୍କୁ ଆପଣଙ୍କ ସ୍ୱାମୀକି ଆଣିଛନ୍ତି। ବୁଝିଲି, ଆପଣ ପରା ସଂକ୍ଷିପ୍ତରେ କହିଦେଲେ, ସବୁକିଛି କହିଛନ୍ତି, ଘରର କଥା ସେ ଘରେ ରଖିବେ। କିନ୍ତୁ ଯେଉଁ ନିଜେ କହୁଛନ୍ତି ପ୍ରଭୁ ଆମକୁ ଶାନ୍ତିରେ ରଖୁଛନ୍ତି, ଲୋକ ସେତିକି ଚାହାନ୍ତି, ଶାନ୍ତି ଟିକେ ଚାହାନ୍ତି, ଖୁସି ଟିକେ ଚାହାନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ କ'ଣ ଅନୁଭବ କରନ୍ତି କହିଲେ?
ଅନୁଭବ କରେ ଯେ ଯାହା ହଉ ପ୍ରଭୁ ସମସ୍ତଙ୍କୁ ଏଇଭଳିଆ ଆଶିଷ ଦେଇଥାନ୍ତୁ, ସମସ୍ତେ ଏମିତି ପ୍ରଭୁଙ୍କୁ ଡାକୁଥାନ୍ତୁ, ଆଉ ଧର୍ମରେ ରହିଲେ, ସତ୍ମାର୍ଗରେ ରହିଲେ ପ୍ରଭୁ ଯେମିତି ହେଲେ ବି ଶାନ୍ତିରେ ରଖିବେ, ଏତିକି ଏକା। ଆଉ ପ୍ରଭୁ ବେଳେ ତ ସବୁବେଳେ ତ ଆମେ ଜଗନ୍ନାଥ ଟିଭି ଦେଖୁ, ଆଉ ନମିତା ଅଗ୍ରୱାଲା, ସୀତାରାମ ସାର୍ଙ୍କୁ, ମ୍ୟାମ୍ଙ୍କୁ ସବୁବେଳେ ଆମେ ସବୁବେଳେ ଧନ୍ୟବାଦ ଜଣାଉଛୁ, କାହିଁକି ନା ସବୁ ଯାହା ହଉ ବାହାର ବିଦେଶ ମାନଙ୍କରେ ବି ଦେଖିପାରୁଛନ୍ତି, ସେତିକି ଧନ୍ୟବାଦ।
ହଉ, ଆପଣ ମଧ୍ୟ ସେମିତି ଦେଖନ୍ତୁ, ଜଗନ୍ନାଥଙ୍କ ପ୍ରତି ଗୋଟିଏ ଭାବ ସୃଷ୍ଟି କରି ଭାବରେ ବନ୍ଧନ ହୁଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ରଖିଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ବୋଲି ଯା।
ଜୟ ଜଗନ୍ନାଥ।
ନା କ'ଣ?
ପ୍ରସନ୍ନ ସାହୁ।
ଘର କୋଉଠି?
କେନ୍ଦ୍ରାପଡ଼ା ଜିଲ୍ଲା, ରାଜକନିକା ବ୍ଲକ, ବରୁଆଣ୍ଡିଆ ଗ୍ରାମରେ।
ଆଚ୍ଛା, ଆଜି ଭାରି ଖୁସି। ଆଜି ଆସି ପହଞ୍ଚିଥିଲେ ପୁରୀରେ ନା କାଲିଠୁ ଆସିଛନ୍ତି?
କାଲିଠୁ ଆସିଛି ପ୍ରଭୁଙ୍କ ଦର୍ଶନ ପାଇଁ। କାଲିଠୁ ଆସିକି ରହିଥିଲି। କାଲି ରାତିରେ ଦର୍ଶନ କଲି, ଫିର୍ ମୁଁ ଭାବିଲି ପ୍ରଭୁଙ୍କ ପ୍ରଥମ ଦର୍ଶନ ବି ସକାଳୁ କରିବି। ରହିଥିଲି, ପ୍ରଭୁଙ୍କ ଦର୍ଶନ ବହୁତ ଭଲ ଭାବେ ହେଲା, ଆସିଲି।
ଖାଲି ଭଲ ଭାବେ ଦର୍ଶନ ହେଇନି, ଯାହା ଧରିଛନ୍ତି ହାତରେ ଖାଲି ମହକୁଛି। ଅଙ୍ଗ ଲାଗି ମାଳକୁ ଧରିଛନ୍ତି ମାନେ ଖଣ୍ଡମଣ୍ଡଳ ଖାଲି ବାସ୍ନାରେ ମହକୁଛି। ହଉ, ଏ ପ୍ରଭୁଙ୍କ ଲୀଳା। ତେବେ ମନ ଭାରି ଖୁସି ଅଛି। ସେ ଖୁସିର ଦିନ ଆଜି ଆପଣଙ୍କର, ତା ଭିତରେ ବି ଅନୁଭବ କରିଛନ୍ତି, ଅନୁଭୂତି ଆପଣଙ୍କର ଅଛି। ସେ ଦିନର ଘଟଣା ଗୋଟିଏ କୁହନ୍ତୁ, ତାପରେ ଯିବା ଆଉ ଗୋଟିଏ କହିବେ।
ମୁଁ ଚାକିରି କରିଛି, ଚାକିରି କରିଥିଲି ହିରୋ ହୋଣ୍ଡାରେ। ସେ ଟାଇମ୍ ବହୁତ ଷ୍ଟ୍ରାଇକ୍ ଚାଲିଲା, ମୋତେ ଟାର୍ଗେଟ୍ ବନେଇଲେ କି ଆମେ ଭିତରକୁ ଛାଡ଼ିବୁନି। ସେଇଠୁ ମୁଁ କ'ଣ କରିବି, ନୂଆ ନୂଆ କରି ଜଏନ୍ କରିଛି। ସେଇଠୁ ମୁଁ ବହୁତ ଚିନ୍ତାରେ ପଡ଼ିଗଲି। ମୁଁ ଚିନ୍ତାରେ ପଡ଼ିଗଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ କ'ଣ କରିବି, ନୂଆ ତ ଜଏନ୍ କରିଛି, ଯଦି ବି ନ ଯିବି ମୋତେ ରଖିବେନି, ମାଲିକ ବି ମୋତେ ରଖିବନି। ସେଇଠୁ ବାଧ୍ୟ ହେଇ ମୁଁ ସେଇଠୁ ମନ୍ଦିର ଗଲି। ମନ୍ଦିରରୁ ଜୁହାର ହେଇଛି, ପ୍ରଭୁ ସ୍ୱୟଂ ନିଜେ ଗୋଟିଏ ପିଲା ସାଙ୍ଗ ରୂପରେ ଆଗେ ଆଗେ ଆସିଲେ ମନ୍ଦିର ଭିତରୁ। ମୁଁ ସବୁ ଜୁହାର ହେଇ ଜୋତା ପିନ୍ଧିଲା ବେଳକୁ ବାହାରେ, ମୁଁ ସେ ସାଙ୍ଗ ତାପରେ ଆସୁଛି ମୋ ପାଖକୁ। ମୁଁ କହିଲି, ତୁ ବା ଆଗେ ଆସିଲୁ। ମୁଁ କହିଲି, ହେଇ ରହ ରହ ଟିକେ, ଆମେ ସାଙ୍ଗ ହେଇଯିବା। ସେ କହିଲା, ନା ନା, ମୁଁ ତ ଆସିଲି ଏବେ। ମୁଁ କହିଲି, ତାହେଲେ କ'ଣ ପ୍ରଭୁଙ୍କର ଇଏ ଚମତ୍କାର, ପ୍ରଭୁଙ୍କର ଚମତ୍କାର। ସେଇଠୁ ମୁଁ ଜାଣିଲି ମୋର ଡରିବାର କିଛି ନାହିଁ, ମୋ ପ୍ରଭୁ ମୋ ପାଖେ ପାଖେ ଅଛନ୍ତି। ଆଉ ହେତୁ ପାଇବା ଦିନରୁ ହିଁ ପ୍ରଭୁଙ୍କର ଅନୁଭୂତି ମୋ ସହିତ ଆଜି ଯାଏ ଅଛି।
ଯେବେଠୁ ହେତୁ ଆସିଲା କହିଲେ ଜଗନ୍ନାଥଙ୍କୁ ଆପଣ ଅନୁଭବ କରନ୍ତି, ଭଲ କଥା। ଇଏ ଗୋଟିଏ ବିପଦ କି ଗୋଟିଏ ସମସ୍ୟା ଆସୁଥିଲା, ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, କାହା ରୂପ କାହା ସ୍ୱରୂପରେ ହଉନା କାହିଁକି ଏ ଭାବଟି ରଖିଛନ୍ତି। ଏମିତି ଅନେକ ଦିନ ଗତି କଲେଣି, ଅନେକ ବର୍ଷ ଗତି କଲେଣି, ଏମିତି କିଛି ଆଉ ଗୋଟେ ସମସ୍ୟା, ଆଉ ଗୋଟେ ଅନୁଭବ ଥିବ?
ମୁଁ ଜଣେ ନାଟ୍ୟକାର ଆଉ ଗୀତିକାର। ମୋର ଚ୍ୟାନେଲ୍ ଅଛି ଜେଏସ୍ କ୍ରିଏସନ୍ ଓଡ଼ିଆ। ଜେଏସ୍ କ୍ରିଏସନ୍ ଓଡ଼ିଆ ହେଉଛି ପ୍ରଭୁ, ମୋ ବାପା ହେଉଛନ୍ତି ଜଗନ୍ନାଥ, ମା ହେଉଛନ୍ତି ମା ଶାରଳା। ମା ବାପାଙ୍କ ନାଁରେ ମୋ ଚ୍ୟାନେଲ୍ ଅଛି ଜେଏସ୍ କ୍ରିଏସନ୍।
ଆପଣ ଆଉ ଗୋଟିଏ ଅନୁଭୂତି କୁହନ୍ତୁ। ଏଇଟା ଆମର ବିଜ୍ଞାପନ, ଆମର ନିଜର ଦଉନୁ, ଆପଣଙ୍କର ଚ୍ୟାନେଲର ବିଜ୍ଞାପନ ଦଉଛନ୍ତି କ'ଣ? ଆମର ନିଜର ଜୟ ଜଗନ୍ନାଥ ଟିଭିର କୌଣସି ବିଜ୍ଞାପନ ନାହିଁ। ଆପଣ ଅନୁଭୂତି, ଆମେ ଅନୁରୋଧ କଲୁ, ଅନୁଭୂତି କହିବେ। ଟିକିଏ କହିଦେଲେ ମଝିରେ ପୁଣି ସେଇଟାକୁ ରିପିଟେଡ୍, ସେଇଟା ବା ଏଇଟା ଭକ୍ତିମୂଳକ।
ସେଇଟା କିନ୍ତୁ ସେଇଟା ଅନୁଭୂତି ଅଛି ଆଜ୍ଞା। ଜୟ ଜଗନ୍ନାଥ ଟିଭି ତ ମୁଁ ମୋ ବୋଉ ଏବେ ବି ଦେଖୁଥିବ, କହିବ ତୁ ବି ଗଲେ ତୁ ବି କହିବୁ। ମୁଁ ହଁ, ଆଜି ବି ମୋ ବୋଉ ଯଦି ଦେଖୁଥିବ, ହଁ, ମୁଁ ମୋ ବୋଉ କଥା ମୁଁ ଆଜି କହୁଛି, ମୋ ବୋଉ ଏବେ ବି ଲାଇଭ୍ ଦେଖୁଥିବ।
ତାହେଲେ ତ ଭଲ କଥା, ଦେଖୁଥିବ ଯଦି ନିଶ୍ଚିତ ଦେଖୁଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବୋଉ ଦେଖୁଛି, ଆପଣ ଦେଖନ୍ତି?
ମୁଁ ବି ଦେଖେ, ମୁଁ ପ୍ରତିଦିନ ଦେଖେ ଜୟ ଜଗନ୍ନାଥ ଟିଭି, ମୁଁ ପ୍ରତିଦିନ ଦେଖେ, ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ପ୍ରଥମ ଆରମ୍ଭ ହେଲେ ପ୍ରଭୁଙ୍କ ଦର୍ଶନ କଲେ ସକାଳର ପ୍ରଥମ ଆରମ୍ଭ ହୁଏ ମୋର।
ବହୁତ ଭଲ। ସେଇଥିପାଇଁ ପ୍ରଭୁଙ୍କ ପ୍ରତି ଭାବ ଅଛି ବୋଲି ପ୍ରଭୁ ଆଜି ଦର୍ଶନରେ ଗୋଟିଏ ଦେଇଛନ୍ତି ଅଙ୍ଗଲାଗି ମାଳ। ଆମେ ପ୍ରଣାମ କରିବା, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କାର୍ଯ୍ୟକ୍ରମକୁ ଆସିବେ, ଅନୁଭୂତିର କାର୍ଯ୍ୟକ୍ରମକୁ ଆସିବେ। ମା, ସାମ୍ନାକୁ ଟିକେ ଅନାନ୍ତୁ। ହଁ, ନା ନା ନା, ତଳୁ କରନ୍ତୁ।
କଟକରୁ ଆସିଛି, ଚାରୁଲତା।
କହିବେ, ମୁଁ ପଚାରିଲେ କହିବେ। ଆଗୁଆ ଭଡ଼ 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 ଭଡ଼। ଆପଣଙ୍କ ନାଁ କ'ଣ?
ଚାରୁଲତା ସାହୁ।
ଘର?
କଟକ।
ଆଉ ଥରେ ଆସିଥିଲେ କି?
ହଁ, ମୁଁ
ଏ ଚିହ୍ନା ମୁହଁ ପରା ମୋରି ପାଖରେ, ମୁଁ ଜାଣିଛି, ଦେଖିଦେଲି।
କେତେ ଦିନ ତଳେ ଆସିଥିଲେ?
ସବୁବେଳେ ଆସେ ପୁରୀ ମୁଁ। ସବୁବେଳେ ମାସକୁ ଥରେ ଦୁଇଥର ଏମିତି ଆସେ।
ଯାହା ହଉ, ଆସନ୍ତୁ ବରଂ, କିନ୍ତୁ ଅନୁଭୂତି ନେଇକି ଆସନ୍ତୁ। ଆଜି ଗୋଟେ ଅନୁଭୂତି କହିଲେ ଭକ୍ତମାନଙ୍କୁ।
ମାନେ ଛୋଟ ପରିବାର, ପୁଅ ଯୋଡ଼ିଏ, ଝିଅ ତିନୋଟି, ଏମିତି ହେଇକିରି ମିସ୍ତ୍ରୀ କାମ କରନ୍ତି। ଦିନେ ମିସ୍ତ୍ରୀ କାମ କରି ଯାଇଥିଲେ, ଉପରୁ ଖସି ପଡ଼ିଲେ, 8 ଫୁଟ ଉପରୁ ଖସି ପଡ଼ିଲେ। ଯେତେବେଳେ କେତେ ଲୋକ ସବୁ ଅଫିସର ମାନେ, ସେଟା ତାଳଚେରରେ ଥିଲେ, ଚାକିରି କରିଥିଲେ, ତାଳଚେରରେ ଥିଲେ, ଚାକିରି କରିଥିଲେ, ସବୁ ଅଫିସର ମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ। ପଡ଼ିଲେ ପଡ଼ିଲେ କେତେ ଗୋଟା ଯାକ ପୁରା କଭର ହେଇଗଲା। କେତେ 6 ମାସ କାଳ ଦୌଡ଼ିଲି ଆଉ ସେଇଥିରୁ ସେ ବଞ୍ଚିଥିଲେ। ଏବେ ମରିଗଲେ, 15 ବର୍ଷ ହେଲା। ଏଇ ଯେଉଁ ହୁଡ଼ୁହୁଡ଼ି ହେଲା, ଚାଲିଗଲେ। ପୁଅ ଗଲା ଦଶହରା ସପ୍ତମୀ ଦିନ, ସ୍ୱାମୀ ମଲେ ବଡ଼ ଓଷା ଦିନ। ଆଉ ଏମିତି ହେଇକିରି ଆଉ ଭଗବାନ ଯାହା ଦେଇଛନ୍ତି, ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ଟିଭି ଦେଖୁଥାଏ।
ପୁଅର କ'ଣ ହେଇଥିଲା? ପୁଅ ଗଲା, ସ୍ୱାମୀ ଗଲେ, ଏମିତି ଦି ଦିଟା ଦୁଃଖ।
ଆକ୍ସିଡେଣ୍ଟ ହେଇଗଲା ମଙ୍ଗୁଳି ଛକଟେ। ଯାଉଥିଲା ତାଳଚେର କାମ କରି, ରଙ୍ଗ କାମ। ରାତି ପାଇଲେ ସପ୍ତମୀ ପୂଜା, ପଇସା ଆଣିବେ ବୋଲି ଯାଉଥିଲା, ମଙ୍ଗୁଳି ଛକଟେ ଠିକ୍ ଗଳି ପଇଲା। ଆଉ ତାର ଆମେ ପତା କିଛି ପାଇଲୁନୁ। ତାପରେ 3 ଦିନ ଟିକେ ଖବର ପାଇଲୁ, ଏଇ ଏମିତି ଏମିତି ମରିଛି ବୋଲି। ଶବ ସଂସ୍କାର କରିଦେଲା ପୋଲିସ ବାଲା, ଥାନା ବାଲା। ଆଉ କିଛି ତାର କିଛି ଆମେ ଦେଖିନୁ, ଖାଲି ଜୋତା ଚପଲ ଏଇଆ ଅଟୋ ଫଟୋ ଏଇଗୁଡ଼ା ସବୁ ଦେଖିକି ତାର କାମ କଲୁ ପୁରୀରେ ଆସିକି।
ଆଚ୍ଛା,
ଝିଅ ଜ୍ୱାଇଁ ରହିଲୁ ପୁରୀରେ ଆସିକିରି, ସବୁ କାମ ସାରିକି ସେ ଗଲୁ। 15 ବର୍ଷ ହେଇଗଲାଣି। ତା ସ୍ତ୍ରୀ ତା ବାପା ଆଉ କୁଆଡ଼େ ଦେଇଦେଲା। ଆମ ତାର ପିଲା ଛୁଆ ହେଇନଥିଲେ ନାଇଁ। ବହୁତ ଦୁଃଖ ଭଗବାନ, କିନ୍ତୁ ମୁଁ ଦୁଃଖ ଜଣା ଭଜନ କରିନି। ମୋର ସବୁବେଳେ ଜଗନ୍ନାଥଙ୍କୁ ଡାକ, ସବୁବେଳେ ମୁଁ ଜଗନ୍ନାଥଙ୍କୁ ମୋ ମନରେ ସବୁବେଳେ ଅଛନ୍ତି।
ପ୍ରକୃତରେ ଦୁଃଖ ଆସିଲେ ହିଁ ମହାପ୍ରଭୁଙ୍କୁ ଡାକିବା, ଆଉ ସେ ଦୁଃଖରୁ ଉଦ୍ଧାର କରିବେ ଗୋଟିଏ କେବଳ ଜଗନ୍ନାଥ।
ଆଜ୍ଞା ଆଜ୍ଞା, ସେଇ ଗୋଟିକ ମୋର ଜଗନ୍ନାଥ। ସବୁ ରାତି ପାଇଲେ ଜଗନ୍ନାଥ, ରାତି ପାଇଲେ ଖୋଳ କୀର୍ତ୍ତନ ସବୁବେଳେ ମୋ କାନରେ ଶୁଭୁଥିବ।
ଖୋଳ କୀର୍ତ୍ତନ ଶୁଭେ ନା ଖୋଳ କୀର୍ତ୍ତନ ସହିତ ଆପଣ ଭଜନ କରନ୍ତି?
ହଁ, ଏଇଠି କରୁଥିଲି ପରା କୀର୍ତ୍ତନ, କୀର୍ତ୍ତନ କରୁଥିଲି ଏଠି। କେତେଦିନ ପଳେଇଲି, ଗିନି ଫିନି ସବୁ କିଣିଥିଲି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ, ସବୁବେଳେ ଦେଖେ। ରାତି ପାଇଲେ ମୋର ଜଗନ୍ନାଥ ଠାକୁରଙ୍କୁ ଆଗ ଦେଖିବି।
ପୁଣି କେବେ ଆସିବେ?
ପୁଣି ଏଇ ଟିକେ କାଲି ଯିବି, ପୁଣି କଟକ ଏଇନି ପଳେଇ ପୁଣି ଆସିବି 12 ତାରିଖରେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଯେବେ ବି ଆସିବେ ଅନୁଭୂତି ଟିକେ କହିବାର ଯେଉଁ ଆଗ୍ରହ, ନିଶ୍ଚିତ ଭାବେ ସେଇ ଆଗ୍ରହ ସଦା ହିଁ ଆମକୁ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନଭେଶ ପଟ୍ଟନାୟକ, ଭୁବନେଶ୍ୱରରୁ ମୁଁ ଆସିଛି।
ଆଚ୍ଛା, କ'ଣ କରନ୍ତି ଆପଣ?
ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ଚାକିରି କରିଛି।
ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାହେଲେ ବଢ଼ିଆ ବିଭାଗ। ଆଉ କ'ଣ?
ଏଗ୍ରିକଲଚର ଆଜ୍ଞା।
ହଁ, କ'ଣ କହିବେ? ତା ଭିତରେ ପ୍ରଭୁଙ୍କୁ ନେଇକି ଅନୁଭବ ପାଇଛନ୍ତି?
ମୁଁ ବହୁତ
ସେ ଅନୁଭବ ବହୁତ ପାଇଛନ୍ତି। ଗୋଟେ ଆଗ ଆରମ୍ଭ କରନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। କଥାରେ ଅଛି, ଠାକୁର ସବୁ ସହିବେ କିନ୍ତୁ ଗର୍ବ କେବେ ସହିବେନି। ମୁଁ ଦିନେ ଭୁବନେଶ୍ୱର ବାହାରିଥାଏ, ଗୁଣ୍ଡିଚା ମନ୍ଦିରରେ ଠାକୁର ଥାଆନ୍ତି ରଥଯାତ୍ରା ସମୟରେ, ମୋ ଫ୍ୟାମିଲି ନେଇକି ଆସିଥାଏ। ତ ମୋ ମିସେସ୍ କହିଲେ ଯେ ଠାକୁରଙ୍କୁ ଟିକେ ଦେଖିବା ଆଡ଼ପ ମଣ୍ଡପରେ। ମୁଁ କହିଲି ମୁଁ ବହୁତ ଠାକୁରଙ୍କୁ ଦେଖିଛି ଆଡ଼ପ ମଣ୍ଡପରେ, ତମେ ଯାଅ, ତମେ ଦେଖିବ। ନେଇକି ଆସିଲି, ବହୁତ ଭିଡ଼ ଥାଏ। ମା ଝିଅଙ୍କୁ ଛାଡ଼ିଦେଲି, ସେମାନେ ଭିତରକୁ ପଶିଗଲେ। ମୁଁ ବାହାରେ ଜଗିଛି, ହଠାତ୍ ମା ଝିଅ ହଜିଗଲେ ଭିଡ଼ରେ। ମୁଁ ଆଉ ଖୋଜିକି ପାଇନଥାଏ, ମୋବାଇଲ ଫୋବାଇଲ ସବୁ ବନ୍ଦ ଥାଏ। ତାପରେ ଯୋଗକୁ ଠାକୁରଙ୍କ କେମିତି ଯୋଗ, ଏତେ ଭିଡ଼, ଲକ୍ଷ ଲକ୍ଷ ଭିଡ଼ ଭିତରେ ମୋର ସାନ ଭାଇଟେ ଜୁନିୟରଟେ ଭୁବନେଶ୍ୱର, ସେ ହଠାତ୍ ଦେଖା ହେଇଗଲା। କହିଲା ଭାଇ ଏଠି କ'ଣ କରୁଛନ୍ତି? କହିଲା ତ ଭାଉଜ ଗୋଟେ ହଜିଯାଇଛି, ମୁଁ ତାକୁ ପାଉନି। କହିଲା ହଉ ଭାଇ ଆପଣ ତାହେଲେ ଖୋଜାଖୋଜି କରନ୍ତୁ। ଆଉ ତାପରେ ମୁଁ ବହୁତ ଖୋଜି ଖୋଜିକି ଯେତେବେଳେ 4-5 ଘଣ୍ଟା ଖୋଜିଲା ପରେ ସନ୍ଧ୍ୟା ହେଇ ଆସିଲାଣି, ମୋ ଝିଅ କିଛି ଖାଇନି, ମୋ ପାଖରେ ଖାଇବା ସବୁ ରହିଯାଇଛି, ମୁଁ ବ୍ୟସ୍ତ ହେଇ ପଡ଼ିଲି। ଠାକୁରଙ୍କୁ ବହୁତ ଡାକିଲି, ଠାକୁର ଆଉ ସବୁ ତ କଲି, ଆଉ ମୋ ଝିଅଟା କିଛି ଖାଇବନି, ହଇରାଣ ହେଇଯିବ, ଆଉ କେମିତି କ'ଣ କରିବି? ଆଉ ଲାଷ୍ଟକୁ ଚାରମାଳ ଥାଏ ସେପଟେ, ମୁଁ ଚାରମାଳ ପାଖରେ ହତାଶ ହେଇକି ତଳେ ବସି ପଡ଼ିଲି। ହାତ ଟେକି ଠାକୁରଙ୍କୁ ଡାକିଦେଲି, ଠାକୁର ମୁଁ ଆଉ ଖୋଜି ପାରିବିନି, ତମେ ଯାହା କରୁଛ କର। ଏତିକି କହିଛି, ଫୋନ୍ଟି ଅନ୍ କରିଛି, ମୋ ସେ ସାନ ଭାଇଟା ମୋତେ ଫୋନ୍ କଲା, ଭାଇ ଭାଉଜ ବୋଧେ ଆନାଉନ୍ସ କରୁଛନ୍ତି ଏଇ ଯେଉଁ ସୂଚନା କେନ୍ଦ୍ରରେ, ଆଉ ଆପଣ ଏଇଟା ମୋତେ ସୁବିଧା, ଆପଣ ଜଲ୍ଦି ଯାଆନ୍ତୁ, ଭାଉଜ ବୋଧେ ଆନାଉନ୍ସ କରୁଛି। ମୁଁ ଦୌଡ଼ିକି ଆସିଲା ବେଳକୁ ମା ଝିଅ ସେଠି ହେଇକି ବହୁ କାନ୍ଦୁଛନ୍ତି। ଠାକୁରଙ୍କୁ କହିଲି ମୋର ଭୁଲ ହେଇଗଲା ପ୍ରଭୁ, ମୁଁ ଆଉ କେବେ ଗର୍ବ କରିବିନି। ସେଦିନ ମୁଁ ଜାଣିଲି ଯେ ଠାକୁର ସବୁ ସହିବେ, ଗର୍ବ କେବେ ସହିବେନି। ବଡ଼
ଗର୍ବ ଅହଙ୍କାର କଥା କହୁଛନ୍ତି, ଏଥିରେ ଗର୍ବ ଅହଙ୍କାର କ'ଣ ରହିଲା ଟିକେ କହିଲେ, କ'ଣ ପାଇଁ?
ମୁଁ ଯେଉଁ କହିଥିଲି ଯେ ମୁଁ ତ ଠାକୁରଙ୍କୁ ଦେଖିଛି ଆଡ଼ପ ମଣ୍ଡପରେ, ଆଉ କାହିଁ ଦେଖିବି, ଆଉ ତମେ ଦେଖ। ଠାକୁର ଜାଣିଲେ ଆଉ ତମେ ଦେଖିବନି ତ ତମେ ବାଟ ବତେଇବି। ଆଉ ସେଇଟା ବହୁତ କଷ୍ଟ ଲାଗିଲା। ତାପରେ ଘରେ ମାଆକୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଲି, ମା ବି ବହୁତ ମନ ଦୁଃଖ କଲା। ତାପରେ ମୁଁ ଅଭିମାନ ହେଇଗଲା। ସେଦିନ ମୁଁ ଠାକୁରଙ୍କ ଦର୍ଶନ କଲିନି, ପଳେଇଗଲି ଭୁବନେଶ୍ୱର। ତାର କିଛି ଦିନ ପାଇଁ ମୋତେ ଭଲ ଲାଗିଲା, ଆଉ ଦିନ ଆସିଲି, ଠାକୁରଙ୍କୁ ଭୁଲ ମାଗିଲି, ଦର୍ଶନ କରିକି ଗଲି ସେଦିନ।
ପ୍ରକୃତରେ ବଡ଼ କଥା ହେଲା ଆପଣ ବୁଝିପାରୁଛନ୍ତି, ଅନୁତପ୍ତ ହେଉଛନ୍ତି, ଜଗନ୍ନାଥଙ୍କ ସହିତ ଏତେ ନିବିଡ଼ତା ଭାବ ଅଛି, ଯଦି କୋଉଠି ଟିକେ କ'ଣ ହେଇଗଲା ନିଜେ ସ୍ୱୀକାର କରିଯାଉଛନ୍ତି ପ୍ରଭୁ ମୋର ଭୁଲ ନା। ସେଇଟା ତ ମଣିଷର ପ୍ରଥମ କର୍ତ୍ତବ୍ୟ। ନିଜେ ଯେତେବେଳେ ବୁଝିଯିବେ, ନିଜେ ସ୍ୱୀକାର ମାନିବାଟା ହିଁ ବଡ଼। ଆପଣ ସ୍ୱୀକାର କରୁଛନ୍ତି, ଜୀବନର ସଫଳତା ତ ଆଗକୁ ଆହୁରି ଯିବେ।
ଏ ଗୋଟିଏ ଅନୁଭୂତିରେ କହିଲେ ଅହଙ୍କାର ଗର୍ବ ଆସିଥିଲା, ମୁଁ ଦେଖିବି ନାହିଁ, ଆପଣ ଯାଆନ୍ତୁ ବୋଲି ଏତିକି ପ୍ରଭୁ ଆପଣଙ୍କୁ ଅଳ୍ପ କରି ଦଣ୍ଡ ଟିକେ ଦେଇଦେଲେ। ଏ ଦଣ୍ଡ ନୁହେଁ, ପ୍ରଭୁ ଦଣ୍ଡ ଦିଅନ୍ତିନି।
ମୁଁ କହିଥିଲି, କିନ୍ତୁ ପଛେ ଭୁଲ ବୁଝିଗଲି, ମୋର ଭୁଲଟା ମୁଁ ବୁଝିଗଲି।
ବୁଝିବା ପରେ, ବୁଝିନଥିଲେ କହିଦେଲେ, ବୁଝିଗଲା ପରେ ଜଗନ୍ନାଥଙ୍କର ଶକ୍ତି, ଜଗନ୍ନାଥଙ୍କର ଲୀଳାକୁ ତାପରେ ଯୋଉ ଅନୁଭବ ପାଇଛନ୍ତି ଗୋଟେ
ଅନୁଭବ। ତାପରେ ମୁଁ ଭଗବାନଙ୍କୁ ଏମିତି ଗୋଟେ ଭକ୍ତ ହେଇଛି, ମୁଁ ଡେଲି ମୋ ଘରେ ଗୀତ ଗୋବିନ୍ଦ ପାଠ କରେ, ଡେଲି ମୋର ଅଷ୍ଟକମ ପାଠ କରେ। ମୋ ଝିଅ ମଧ୍ୟ ବହୁତ ଠାକୁରଙ୍କୁ ଭଲ ପାଏ। ଆମେ ଡେଲି ସ୍ୱାମୀ ସ୍ତ୍ରୀ ଝିଅ ସକାଳ ସନ୍ଧ୍ୟାରେ ଠାକୁରଙ୍କୁ ବହୁତ ସ୍ମରଣ କରୁ। ଆଉ ସେଦିନଠୁ ଭଗବାନ ପ୍ରତି ମୋର ଅଲଗା ଅଗାଧ ପ୍ରେମ ଭକ୍ତି ଆସିଯାଇଛି, ବହୁତ ବିଶ୍ୱାସ ଆସିଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ, ମୋ ଘରେ ବାବା ମା ଦେଖନ୍ତି, ସମସ୍ତେ ଦେଖନ୍ତି। ମୁଁ ତ ଅଫିସରେ ବ୍ୟସ୍ତ ରହେ, ଯେତେବେଳେ ସମୟ ପାଏ ଦେଖେ। ମା କିନ୍ତୁ ଦିନମାନ ସକାଳୁ ରାତି ଦେଖୁଥାଏ, ମୋତେ ସବୁ କହେ ଏ ବିଷୟ ଅଛି, ଏମିତି ସବୁ ମୋତେ କହେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ତପସ୍ୱିନୀ ଦାସ, ଭୋଗରାଇରୁ ଆସିଛି, ବାଲେଶ୍ୱର ଜିଲ୍ଲା। ଆଉ ମୋର କିଛି କହିବାର ଅନୁଭୂତି ଥିଲା, ବହୁତ କିଛି।
ନିଶ୍ଚିତ କହିବେ, ବହୁତ କିଛି କହିବାର ଅଛି। ଆମେ ସେଇଥିପାଇଁ ଆପଣମାନଙ୍କୁ ଡାକୁ, ଯିଏ ବହୁତ କହିବ ଆମେ ତାଙ୍କୁ ବହୁତ ସମୟ ଦେଉ। ଭୋଗରାଇରୁ ଆସିଛନ୍ତି, ଏଇଟା କେତେ ଥର ହେଲା ପୁରୀ?
ପୁରୀ ବହୁତ ଥର ହେଇଗଲାଣି। ଆମେ ମାସକୁ 2 ମାସକୁ ଥରେ ନା ଆସି। ମୋ ସ୍ୱାମୀଙ୍କର ବହୁତ ବଡ଼ ଗୋଟେ ଦୁର୍ଘଟଣା ଥିଲା, ତାଙ୍କର ଅପରେସନ୍ ଥିଲା। ସେଇଠୁ ବାହାନଗାର ସେତେବେଳେ ଗୋଟେ ଟ୍ରେନ୍ ଦୁର୍ଘଟଣା ଥିଲା। ପୁଅମାନେ ଆସିନଥିଲେ, 2 ପୁଅ 2 ବୋହୂ। ଆଉ ମୁଁ ଘରେ କତିରେ ଏକା ଥିନି। ମୋ ସ୍ୱାମୀଙ୍କର ଅପରେସନ୍ ଯେରକମ ଡକ୍ଟର କହିଲେ, ସେଇଥର କି ମୁଁ ଭାବିନି କେରକମ ଅପରେସନ୍ କରିମି। ପିଲାମାନଙ୍କୁ କହିନି। ପିଲାମାନେ କହିଲେ ଆମେ ଯିବା। ମୁଁ କହିନି ନା ରେ ପିଲା, ତୁମେ ଆସନି, ଏଇରକମ ଦୁର୍ଘଟଣା ହେଇଛି, କେରକମ ଆସିବ, କିସ କରିବ? ନା ହଉ ବା, ମୋ ବୋଉ ମା କହିଲେ ବୋଉ ଚିନ୍ତା କରନ୍ତୁନି, ଆମେ ଯିବା, ଆପଣଙ୍କ ଏରୋପ୍ଲେନ୍ରେ ଯାଇକି ପହଞ୍ଚିବା ହେଲା। ମୁଁ କହିନି ନା ନା, ମୋତେ ଡର ଲାଗୁଛି, ଆସନି ଛୁଆ ପିଲାଙ୍କୁ ନେଇକି। ସେ କହିଲେ ଯେ ତାଙ୍କ ବାପାଙ୍କର ବି ପ୍ରେସର ଏକା ବଢ଼ିଗଲା। ତାପରେ ସେ ମୁଁ ଜଗନ୍ନାଥକୁ ସବୁବେଳେ ଡାକୁଥାଏ। ତାପରେ ଛୁଆ ଏରୋପ୍ଲେନ୍ର ଆସିଲା, ତା ବାପାଙ୍କର ଆଡ଼ମିସନ୍ ହେଲା, ଭଲରେ ଭଲରେ ତାଙ୍କର ଅପରେସନ୍ ସରିଲା। ତାପରେ ଜଗନ୍ନାଥଙ୍କ ପାଖକୁ ଆମେ ସବୁ ମାନେ ସମସ୍ତେ ଡାକି ଆମ ପରିବାରକୁ, ଯେତେବେଳେ ଛୁଆମାନେ ଆସନ୍ତି ମୁଁ ତାଙ୍କୁ ନେଇକି ଆସେ। ଆଉ ମୋ ସ୍ୱାମୀ ସବୁ ଭକ୍ତମାନଙ୍କୁ ବି ନେଇକି ଆସନ୍ତି।
ପ୍ରକୃତରେ ଯେଉଁ କହିଲେ ସ୍ୱାମୀଙ୍କ କଥା କହୁଛନ୍ତି, ଅପରେସନ ଯେ ମୂଳ କଥା ସେଇଟା କ'ଣ ହେଇଥିଲା, ରୋଗ କ'ଣ, କେତେ ଦିନ ଭୟ କ'ଣ, କିଛି ତ ନାହିଁ।
ମାନେ ଏରକମ ତାଙ୍କର ଗୋଟେ ନାହିର କି ତାଙ୍କର ଗୋଟେ ଗେଣ୍ଡୁ ରକମ ବାହାରିଥିଲା। ସେ ବହୁତ ଦିନ ରହିଲା। ଆମେ ଭାବିଲେ ନାହିଁ ସେରକମ ହେଉଛି। ତାପରେ ଯନ୍ତ୍ରଣା ଫନ୍ତ୍ରଣା କିଛି ନାହିଁ। ତାଙ୍କୁ ନେଇକି ଗଲାବେଳକୁ ମୁଁ ଏତେ ବଡ଼ ବଢ଼ୁଛି କ'ଣ ପାଇଁ, ଦେଖିଲା ବେଳକୁ ତା ଭିତରେ କିସ ହାର୍ନିଆ ହେଇକି ବସା ରକମ ହେଇଗଲାନି। ସେଇପାଇଁ ଡକ୍ଟର କହିଲେ ଯେ ଯେତେ ଶୀଘ୍ର ଅପରେସନ୍ କରନ୍ତୁ, ନହେଲେ ବହୁତ ଅସୁବିଧା ହେବ। ସେଇପାଇଁ ମୁଁ ଟିକେ ଡରି ଯାଇଥିନି। ଆମେ ସବୁବେଳେ ଜଗନ୍ନାଥଙ୍କୁ ଡାକି, ସେ ଜଗନ୍ନାଥ ଯାହା କରିବେ। ଆଉ ଭଲରେ ଭଲରେ ଅପରେସନ୍ ହେଇଗଲା।
ପ୍ରକୃତରେ ଯେତେବେଳେ ବିପଦ ଆହୁରି ବଢ଼ି ଯାଇଥାନ୍ତା, ସେତେବେଳେ ମହାପ୍ରଭୁଙ୍କର କରୁଣା ହେଇଛି। ସେ ଡାକ୍ତର ବାବୁ କହିଲେ ତୁରନ୍ତ ଅପରେସନ, ନହେଲେ ଯଦି ହେଳା କରିଦେଇଥାନ୍ତେ
ତାହେଲେ ବହୁତ କିଛି କ୍ଷତିର ପଡ଼ିଯାଇଥାନ୍ତି। ଆଉ
ହଉ, ଯିଏ ଭଗବାନଙ୍କୁ ବିଶ୍ୱାସ କରେ, ବିପଦ ଆସିବା ପୂର୍ବରୁ, ଖାଲୁକୁ ଯିବା ପୂର୍ବରୁ ମହାପ୍ରଭୁ ହାତ ଧରି ଦିଅନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସମୟ ପାଇନେ ଦେଖେ, ସମୟ ପାଇନେ ଦେଖେ। କେନେ ନା ମୁଁ ଟିକେ ଏକା ଲୋକ, ବିଜନେସ୍ ଅଛି ମୋ ସ୍ୱାମୀଙ୍କର ଗୋଟେ, ତାଙ୍କୁ ରୋଷେଇ ଫୋଷେଇ କରିକି ଦିଏ, ସିଏ ପଳେଇ ଯାଆନ୍ତି। ତାପରେ ମୁଁ ବି ଯାଇକି ବିଜନେସ୍ ଅଛି, ମୁଁ ବି ଗୋଟେ ଇଏର ଦୋକାନରେ ବସେ। ଆଉ ଏରକମ ଯେତେବେଳେ ସମୟ ପାଇଁ ଦେଖେ, ଠାକୁରଙ୍କୁ ତାଙ୍କ ନାମ କରେ, ଆଉ ପୂଜା ଅର୍ଚ୍ଚନା ଘର କରେ, ବହି ପଢ଼େ ତାଙ୍କର ସବୁ।
ସେମିତି ପ୍ରଭୁଙ୍କୁ ନେଇ ଆପଣ ବ୍ୟବସାୟୀ ଚାଲୁ, ପ୍ରଭୁଙ୍କୁ ନେଇ ସଂସାର ଚାଲୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନୀଳାଚଳ ନିବାସାୟ ନିତ୍ୟମ ପରମତ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ରମା ପ୍ରଧାନ, ଅନୁଗୁଳ ଜିଲ୍ଲା ତାଲଚେର ଡଅଁରାର ହିଙ୍ଗୁଳା ପୀଠ ପାଖ।
ମା ହିଙ୍ଗୁଳାଙ୍କ ପୀଠ ପାଖରେ ନାଇଁ? ହଉ, ଆପଣ ଆସିଛନ୍ତି ହିଙ୍ଗୁଳାଙ୍କ ପୀଠରୁ, ଅନୁଭୂତି ଟିକେ କହିବେ ଜୟ ଜଗନ୍ନାଥ ଟିଭିରେ ବୋଲି ଆଗ୍ରହ, କୁହନ୍ତୁ ତାହେଲେ।
ସାର୍, ମୁଁ ମୋର 2011 ମସିହା ଜୁନ୍ 24 ତାରିଖରେ ସାର୍ ପୁଅ ଜନ୍ମ ହେଲା। ସାର୍, ସେଇ ମାସରେ 4ଟି ଅପରେସନ୍ ହେଇଗଲା ମୋର। ସାର୍, ଆଗରୁ ଝିଅ ଅପରେସନ୍ ହେଇଥିଲା, ସେ ଗୋଟେ ଅପରେସନ୍ ସରିଲା। ସାର୍, ସେଇ ଯେଉଁ ଇଏରେ ପୁଅ ଯେଉଁ ଜନ୍ମ ହେଲା ସାର୍, 2ଟି ଫ୍ୟାମିଲି ପ୍ଲାନିଂ ଅପରେସନ୍ ଆଉ ଗୋଟେ ହେଉଛି ଯେଉଁ ଇସ୍ୟୁ କଲେ ଅପରେସନ୍ ସାର୍, ସେ 2ଟା ହେଲା।
ସାର୍ ଦ୍ୱିତୀୟ ଦିନ ମୋତେ ଯେଉଁ ଉଠେଇକି ବସେଇଲେ ସାର୍, ବସେଇବା ପରେ ମୋର ପେଟର ଶିରଟା ଯେଉଁ ଛାଡ଼ି ଦେଇଥିଲେ ସାର୍, ଦେହ ସାରା ବ୍ଲଡ଼ ଟାଣି ଆଣିକି ଗୋଟେ ଜାଗାରେ ପେଟରେ ଜମାଟ କରିଦେଲା ସାର୍। ସେ ଜମାଟ କରିଦେଲା ଯେତେବେଳେ, ତାପରେ ମୋତେ ଶୁଆଇ ଦେଲେ। ଶୁଆଇ ଦେଲା ପରେ କିଛି ସମୟ ପରେ ମୁଁ କହିଲି, ସାର୍, ମୋତେ ଅଣନିଶ୍ୱାସୀ ଲାଗୁଛି। ମୋ ନାନୀ ପାଖରେ ଥିଲା ସାର୍। ମୁଁ କହିଲି, ସାର୍, ମୋତେ ଅଣନିଶ୍ୱାସୀ ଲାଗୁଛି। ସେ ଯାଇକି ନର୍ସକୁ ଡାକିଲା। ନର୍ସକୁ ଡାକିଲା, ଦେଖିଲା ମୋ ଦେହ ସବୁ ସାର୍ ହଳଦୀ ପଡ଼ି ସାରିଲାଣି। ସାର୍ ଯେଉଁ ହଳଦୀ ପଡ଼ି ସାରିଲାଣି, ସାଙ୍ଗେ ସାଙ୍ଗେ ଡକ୍ଟରମାନେ ମୋତେ ନେଇକି ଆମର ସେ MCL hospital ସେଇଠିକି ଇଏ OT ରୁମ୍କୁ ଆଉ ଥରେ ନେଲେ, ସିଲେଇ ଖୋଲିବା ପାଇଁ ସାର୍ କହୁଥିଲେ। ସାର୍ ସେଇଥିରୁ ଗୋଟେ ଡକ୍ଟର କହିଲା, ନାଇଁ, CT scan କରିବା। CT ସ୍କାନ୍ରୁ ଜଣାପଡ଼ିଲା ଯେ ବ୍ଲଡ଼ଟା ଶିର ଛାଡ଼ି ସେ ଜାଣିପାରିଲେନି, ବ୍ଲଡ଼ଟା ଜମାଟ ବାନ୍ଧି ଦେଇଛି, ହେମାଟୋମା ସାର୍ ସେଇଟା ହେଇଛି ବୋଲି ସେମାନେ ଜାଣିପାରିଲେ। ସାର୍ ମୋତେ ଏଠି 11 ଦିନ ଆଇସିୟୁରେ ରଖିଲେ। ବାହାରକୁ ବାହାରିଲା ମାନେ ମୋର ଅଣନିଶ୍ୱାସୀ ସାର୍ ଖାଲି ଲାଗିଲା। 11 ଦିନ ରଖିଲେ ସାର୍ ଆଇସିୟୁରେ। ଆଇସିୟୁରେ 11 ଦିନ ରଖିଲା ପରେ ତାର ମୋତେ ସାର୍ ସେ ରେଫର କରିକି କଟକ ଛାଡ଼ିଦେଲେ। ଯେଉଁ ସେ କଟକରେ ଚେକଅପ୍ କରିକି ସର୍ଜରୀ ବିଭାଗଟା ଆସ, କ'ଣ ହେଇଛି ସାର୍। କଟକରେ ଦେଖେଇଲା ପରେ ସେ କହିଲେ କି ଏଇଟା ତୁମର ହେମାଟୋମା ହେଇଛି, ଯଦି କ'ଣ ଅଧିକ ହେଲା ତାହେଲେ ଆପଣ ଆସିବେ ଭାରି। ତାପରେ କହିକି ମୋତେ ସେ ଔଷଧ ଦେଇକି ଛାଡ଼ିଦେଲେ। ତେବେ ମୁଁ ସେଠି ଆସିଲା ପରେ 2 ଦିନ ସାର୍ ଘରେ ରହିଲି। ଘରେ ରହିଲା ପରେ ସାର୍ 2 ଦିନ ରହିଲା ପରେ ସାର୍ ସେ ମେଡ଼ିସିନ ଦେଇଥିଲେ, ଖାଇଲି। ତାପରେ ଏଇ ଯେଉଁ ପେଟ ଉପରେ ଯେଉଁ ଅପରେସନ୍ ହେଇଥିଲା ସାର୍, ଉପରକୁ ସେ ପୁରା ବ୍ଲଡ଼ ସାର୍ ଉପରକୁ ସିରସିରି ହେଇକି ବାହାରିଲା, ପୁରା ସାର୍ ଶାଢ଼ୀ ଭିଜିଗଲା ଉପରେ। ତାପରେ ଏଠୁ ମୋ ସ୍ୱାମୀକି କହିଲି, ସେ କହିଲେ କି ଏଇଟା କ'ଣ ହେଇଥିଲା। ସେ ମଣିଷ ଡରିକି ମୋତେ ସାର୍ ପୁଣି ଥରେ MCL medical ହସ୍ପିଟାଲକୁ ନେଲେ। ସେଠି ଦେଖିଲେ ଯେ ଡକ୍ଟରମାନେ କହିଲେ କାହିଁ ନାହିଁ, କିଛି ନାହିଁ, ସେ ବ୍ଲଡ଼ଟା ବାହାରିଗଲେ ଭଲ। ତାପରେ କିଛି ସମୟ ପରେ ସାର୍ ବେଳାକୁ କହି ସନ୍ଧ୍ୟା ଏ ଯେଉଁ ଇଏ ଯେମିତି ବେଳା ଟାଇମ୍ ହେଇଗଲା, ସାର୍ କହିଲେ କି ନାହିଁ, ଆପଣଙ୍କୁ ଆପୋଲୋ ରେଫର ହେଇଯିବ ଭୁବନେଶ୍ୱର। ସାର୍ ମୋତେ ରେଫର କରିଦେଲେ। ରେଫର କଲା ପରେ ସାର୍ ସେଠି ମୋତେ ସେ ଡକ୍ଟର ମାନେ ଆଗ ସେଇ ବ୍ଲଡ଼ ସେ MCLରେ ବାହାର କରୁଥିଲେ, ସେଠି ନାହିଁ, ସେ ଆଗ ସେ ବନ୍ଦ କଲେ ସାର୍। ବନ୍ଦ କଲା ପରେ ସେଠି ସେ ଡକ୍ଟର ସର୍ଜରୀ ବିଭାଗ ସାର୍ ତାଙ୍କୁ ଅଶେଷ ଧନ୍ୟବାଦ। ସେ ମୋତେ ସେଇ ଡକ୍ଟର ଯୋଗୁଁ ମୁଁ ସାର୍ ଆଜି ବଞ୍ଚିକି ଏଠି ଛିଡ଼ା ହେଇଛି ସାର୍।
ପ୍ରକୃତରେ ବଡ଼ ବିପଦ, ବିପଦରୁ ମହାପ୍ରଭୁ ଆପଣଙ୍କୁ ଏତେ ନିଶ୍ଚିତ ଭାବରେ ଭଗବାନଙ୍କ ପ୍ରତି ସମର୍ପିତ ଅଛନ୍ତି ବୋଲି ନିଜେ କହୁଛନ୍ତି। ଭାରି ବିପଦ ଥିଲା, କିନ୍ତୁ ଯେଡ଼େ ବଡ଼ ବିପଦ ଆସିଲେ ମହାପ୍ରଭୁ ଆମକୁ ଉଦ୍ଧାର କରିବେ, ବିଶ୍ୱାସ ଆମର ରହିବା କଥା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ଆଉ ଟିକେ କହିବି ସାର୍। ସେ ଯେଉଁ ଅପରେସନଟା ହେଲା ସେତିକି ନାହିଁ, ତାପରେ ସେଇ ଆପୋଲୋରେ 4ଟି ଅପରେସନ ହେଲା ଏକାବେଳେ ସାର୍, 4ଟି ଅପରେସନ ହେଲା।
ଚାରିଥର ଅପରେସନ ହେଲା ଯେ ସମ୍ପୂର୍ଣ୍ଣ ଭଲ ହେଲା ନା? ଆଉ କ'ଣ କହୁଛନ୍ତି କୁହନ୍ତୁ, ଆଉ କେତେ ଥର ଅପରେସନ ହେଲା?
ନାଇଁ, ସେଇ ମାସ ଭିତରେ 4 ଥର ଅପରେସନ ହେଇଗଲା।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାର୍, ହଁ ଦେଖି, ହଁ ସାର୍।
ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ, ତାକୁ ସବୁ ଛାଡ଼। ହଁ, ସେପଟୁ ରଖୁନାହାନ୍ତି। ନା କ'ଣ କହିଲେ?
ଅର୍ଚ୍ଚନା ରାଣୀ ଆଚାର୍ଯ୍ୟ। ଅର୍ଚ୍ଚନା ରାଣୀ ଆଚାର୍ଯ୍ୟ, ନବରଙ୍ଗପୁରରୁ ମୁଁ ଆସିଛି।
ଅନୁଭୂତିଟି କୁହନ୍ତୁ।
ଅନୁଭୂତି ସେମିତି ନାହିଁ, ଭଗବାନ ତ ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି। ଏମିତି ତାଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ। ମୋର ବାପା ମା, ସ୍ୱାମୀ, ଶାଶୁ ଶ୍ୱଶୁର, ପିଲା ଝିଅ ଦୁଇଟା ମୋର, ସେମାନଙ୍କୁ ବହୁତ ଭଲରେ ରଖନ୍ତୁ।
ହଉ, ପରିବାର ଭିତରେ ଆପଣ ଯେଉଁ ଆସିଛନ୍ତି ପ୍ରଭୁଙ୍କ ପାଖରେ ସମର୍ପିତ ହେବାକୁ, ତା ଭିତରେ ଗୋଟେ ଅନୁଭୂତି କହିବେ ଭକ୍ତଙ୍କ ପାଇଁ।
ଅନୁଭୂତି, ମୋର ତ ଦୁଇଟା ଯାକ ଝିଅ ସିଜରିଆନରେ ହେଇଛନ୍ତି, ସେ ଅପରେସନ୍ ହେଇକି ହେଇଛନ୍ତି। ପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଇଛି। ଏବେ ପର୍ଯ୍ୟନ୍ତ କିଛି ଆଉ ପ୍ରୋବ୍ଲେମ୍ ସେମିତି ହେଇନି, ଚାଲିଛି ଠିକ୍ରେ ସବୁ କିଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆସନ୍ତୁ, ଆହୁରି ଅନେକ, ଚାଲ ଝିଅ, ଆହୁରି ଅନେକ ଭକ୍ତ ଅଛନ୍ତି। ଭକ୍ତିର ଅନୁଭୂତିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ। ଆସନ୍ତୁ ମା, ଆସନ୍ତୁ ଆଗକୁ। ହଁ, ନା କ'ଣ କହିଲେ?
ପି ସାଇବାଣୀ ପାତ୍ର। ସାଇବାଣୀ ପାତ୍ର।
ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର। ଅନୁଭୂତି କୁହନ୍ତୁ।
ଅନୁଭୂତି 2013ରେ ଆଉ ଗାଈ ଦାମୁଡ଼ି ରଖିଥିଲି ଘରେ। ସେ ଗାଈ ଦାମୁଡ଼ି ବନ୍ୟା ଆସିଲା, ବାତ୍ୟା, ଘର ଭାଙ୍ଗି ଗଲକୁରୁ ଗାଈ ଦାମୁଡ଼ି ବାହାରିକିରି ପଳେଇଲେ। ବାହାରି ପଳେଇଲେ କୁରୁ ଭାସି ଭାସି ପଳେଇଲେ, ଭାସି ଭାସି ପଳେଇଲେ। ଆଖୁବାଡ଼ ଗୋଟେ ଥିଲା, ଆଖୁବାଡ଼ରେ ନାଗିଗଲେ। ନାଗିଗଲେ କୁରୁ ଆମେ କାନ୍ଦି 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 ପୁରା ଗଲୁ କୋ ଯାଇ, ପୁରା କିଲୋମିଟର ଯାଇ ଧାଇଁଲୁ। ମୋ ଗାଈ ଦାମୁଡ଼ି ପଳେଇଲେ ବୋଲେ ଏମିତି ରଡ଼ିଲୁ, କହିବାକୁ ନା କାନ୍ଦିଲୁ। ଯାଇକିରି ଆଉ ଥରେ ଗଉଡ଼ ଡାକିଲୁ କୁରୁ ସେ ଗାଈ ଦାମୁଡ଼ି ଆଖୁବାଡ଼ରେ ପୁରା ମଣିଷ ଗାଈ ଦାମୁଡ଼ି ଗାଈ। ହଁ, ଆଉ ଗୋଟେ ବାଛୁରୀଟି ନାଗିଥିଲା, ବାଛୁରୀ।
ଗାଈ ପଛରେ ବାଛୁରୀ ନାଗିଥିଲା, ଆଉ ଗୋଟେ ଛୁଆଟି ପେଟ ଥିଲା, ତାଙ୍କେ ଭାସିକିରି ପଳେଇଲେ ନଦୀରେ। ତାପରେ ଆଖୁବାଟି ଥିଲା, ଆଖୁବାଡ଼ି ନାଗିଗଲେ। ନାଗିଗଲି, ଭଗବାନଙ୍କୁ ଡାକିଲୁ ଗୁରୁ, ଭଗବାନ ଆଉଥରେ ଦୟା କଲେ, ଭଗବାନ ଆଉଥରେ ଫେରେଇକିରି ଗାଈ ଦାମୁଡ଼ିକି ଆଖୁବାଡ଼ରେ ଆଇଲେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ଅନୁଭୂତି ଦେଖୁଛୁ, ମୁଁ ରାତି ପାଇଲେ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ଟିକେ କହିଲେ?
ନା ସଞ୍ଜୀବ କୁମାର ସେନ। ସଞ୍ଜୀବ କୁମାର ସେନ।
ଘର କୋଉଠି?
ଘର ବାଲିଚନ୍ଦ୍ରପୁର।
କ'ଣ ହେଲା ଅନୁଭୂତି? ପ୍ରଭୁଙ୍କୁ କାହିଁକି ବିଶ୍ୱାସ କଲେ? ପ୍ରଭୁଙ୍କ ପ୍ରତି ଏତେ ଭାବ କାହିଁକି ଆସିଲା?
ମୁଁ ଥରେ ସକାଳୁ ଆସୁଥିଲି ଆମ ଘର ବାଡ଼ି ତୁଳସୀ ନେଇକି। ବାଡ଼ି ତୁଳସୀ ଯେତେବେଳେ ଆସିଲା ପରେ ଆମ ପାଖ ମନ୍ଦିରରେ ଦେଇକି ଦେଇକି ଆସିଲା ପରେ ଦୋକାନ ବି ପୂଜାରେ ବାଡ଼ି ତୁଳସୀ ଦେଲି ଦୋକାନରେ। ତାପରେ ଆହୁରି ଅଳ୍ପ ଥିଲା, ମୁଁ କହିଲି ଆଉ ଏତିକି ନେଇ କ'ଣ ଯିବି ମନ୍ଦିର, ଖରାପ ଲାଗିବ। ସେଥିପାଇଁ ମୁଁ ଆସିକି ଯାଉ ମନ୍ଦିର ପହଞ୍ଚିଲି, ଧାଡ଼ିରେ ଠିଆ ହେଇଥିଲି। ସେତେବେଳକୁ ଜଣେ ମା ଆଣିକି ମୋତେ ବହୁତ ମେଞ୍ଚେ ତୁଳସୀ ଦେଲେ। ମୁଁ ସେଇଠି ଦେଖିକି ଆଶ୍ଚର୍ଯ୍ୟ ହେଲି, ମୁଁ କହିଲି ଏତେ ଲୋକ ଭିତରେ ମୋତେ ତୁଳସୀ କାହିଁକି ଦିଆଗଲା? ଯାହା ମୁଁ ଖୁସି ହେଇଗଲି, ନେଇକି ପ୍ରଭୁଙ୍କୁ ସମର୍ପଣ ସବୁ କଲି। ଏଇଟା ବହୁତ ବଡ଼ ଅନୁଭୂତି ମୋର।
ଆଜିର ଘଟଣା?
ନାଇଁ, ଆର ମାସକ ତଳେ ଆସିଥିଲି ମୁଁ।
ଆପଣଙ୍କର ଯେତେବେଳେ ତୁଳସୀ କମିଯାଇଛି, ମନରେ ଏତିକି ତୁଳସୀ କ'ଣ ନେବି, ପ୍ରକୃତରେ ଇଏ ବି ଗୋଟେ ଅନୁଭୂତି। ଆଉ ଗୋଟେ ଜୀବନର ଘଟଣା ଏମିତି କହିଲେ, ମହାପ୍ରଭୁ ଆପଣଙ୍କୁ ଏମିତି ଆପଣଙ୍କ ମନ କଥା ବୁଝନ୍ତି, ଭାବନାକୁ ବୁଝନ୍ତି।
ମୋର ଯେତେବେଳେ ଯେତେବେଳେ ପଇସା କିଛି ଆବଶ୍ୟକ ପଡ଼େ, ମନରେ ଦୁଃଖ ଥାଏ, କିନ୍ତୁ ପ୍ରଭୁଙ୍କୁ ମୁଁ ଡାକୁଥାଏ। କିନ୍ତୁ କିଛି ଦିନ କିଛି ସମୟ ଭିତରେ ପ୍ରଭୁ ବି ବାଟ ଦେଖେଇ ଦିଅନ୍ତି, ଦେଇ ଦିଅନ୍ତି ବି ମୋତେ ପଇସା। ସେଇଟା ବହୁତ ବଡ଼ ଅନୁଭୂତି ବି।
ସେମିତି ଗୋଟେ ଦିନର ଅଭାବ କଥା କହିଲେ।
ଅଭାବ ଏମିତି ମୋର ସ୍ତ୍ରୀଙ୍କର ଚାକିରି ପାଇଁ କିଛି ପଇସା ଆବଶ୍ୟକ ଥିଲା। ଯାହା ପ୍ରଭୁ ବହୁତ କିଛି ପଇସା ଯୋଗାଡ଼ କରିଦେଲେ ବି ଜାଣି ମୁଁ ପାରିଲିନି। ବହୁତ ସୁରୁଖୁରୁରେ ବି ଚାକିରି ମୁଁ କଲା, ପଇସା ବି ଯୋଗାଡ଼ ହେଇଗଲା, କିଛି ବି ବାଧା ବି ଲାଗିଲାନି। ତାଙ୍କ ପାଦ ତଳେ ଆସିକି ଶରଣ ପଶିଲି।
ପ୍ରଭୁଙ୍କ ପାଖରେ ଶରଣାପନ୍ନ ଆପଣ ନାଇଁ? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ, ଦୋକାନରେ ଦେଖେ, ଘରେ ବି ଦେଖେ।
ଦୋକାନ କରିଛନ୍ତି? କି ଦୋକାନ?
ଭେରାଇଟି ଷ୍ଟୋର କରିଛି।
ହଉ, ବ୍ୟବସାୟ ଚାଲୁ, ତା ଭିତରେ ବି ପ୍ରଭୁଙ୍କର କୃପା ରହୁ। ଧନ୍ୟବାଦ ଦେବି, ଜୟ ଜଗନ୍ନାଥ।
ଦର୍ଶନ ସବୁବେଳେ କରିବା ଇଚ୍ଛା ଥିଲା ଯେ ଆଜି ବହୁତ ମିଳିଗଲା।
ହଉ ହଉ, ବହୁତ ଭଲ, ବହୁତ ଭଲ, ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ପ୍ରଭୁଙ୍କର ପ୍ରତି ଯେଉଁ ସମର୍ପିତ ଶରଣାଗତ, ସେଇ ଶରଣାଗତ ମାନଙ୍କର ଅନୁଭୂତି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆସନ୍ତୁ, ଆଗେ ଠିଆ ହୁଅନ୍ତୁ। ହଁ ମା, ନା ଟିକେ କହିଲେ?
ନଳିନୀ ପ୍ରଭା ନାୟକ।
ଘର କୋଉଠି ମା?
କୋଟପାଡ଼। କୋଟପାଡ଼।
ହଁ, ଠିଆ ହୁଅନ୍ତୁ ଆଗ, ନିଶ୍ୱାସ ମାରିଲେ। ଆପଣ ଧଇଁ ସାଇଁ ହେଉଛନ୍ତି, ନିଶ୍ୱାସ ଆଗ ମାରନ୍ତୁ। ଆଗ ଠିଆ ହେଲେ, ଆଗ ଠିଆ ହୁଅନ୍ତୁ, ତାପରେ କହିବେ। କ'ଣ ହେଲା ଅନୁଭୂତି କହିଲେ?
ମୁଁ କେତେ ବର୍ଷଠୁ ଯିବି ଯିବି କହୁଛି, ମାତ୍ର ମା ଜଗନ୍ନାଥଙ୍କର କୃପାରୁ ମୁଁ ଏବେ ପହଞ୍ଚିଛି। ମୁଁ ବହୁତ ଖୁସି, ମୁଁ ଜଗନ୍ନାଥଙ୍କର ଦର୍ଶନ ସମ୍ପୂର୍ଣ୍ଣ ପାଇଲି।
ଆଚ୍ଛା, ଦର୍ଶନ ପାଇକି ଖୁସି ଅଛନ୍ତି, ଆସିବା ପାଇକି ଚିନ୍ତା କରୁଥିଲେ, ଆସିଗଲେ, ଖୁସି ଅଛନ୍ତି। ଏବେ ଯିବା ମା, ଯେଉଁ ଆପଣଙ୍କର ଅନୁଭୂତି କଥା ଟିକେ କହିଦେବେ। ସମୟ ବହୁତ ଭକ୍ତ ଅଛନ୍ତି। ଆପଣଙ୍କର ସେଇ ଯେଉଁ କ'ଣ ଘଟିଥିଲା, ପ୍ରଭୁ ଆଶୀର୍ବାଦ କରିଛନ୍ତି, ଉଦ୍ଧାର କରିଛନ୍ତି, ସେଇ ଘଟଣାଟି ଟିକେ କହିଲେ।
ମୋର ଅନୁଭୂତି, ଏବେ ପିଲାମାନଙ୍କୁ କେମିତି ପ୍ରତିଷ୍ଠା କରିବି, କାଳିଆଙ୍କର ଆଶୀର୍ବାଦ ହଉ, କାଳିଆଙ୍କ ଜଗନ୍ନାଥଙ୍କର କୃପାରୁ ଚାକିରି ଖଣ୍ଡେ ଖଣ୍ଡେ ପାଇଯାଆନ୍ତୁ। ଆଉ ପ୍ରଭୁ ଆଶୀର୍ବାଦ କଲେ କାଳିଆଙ୍କର କୃପାରୁ ହାତକୁ ଦି ହାତ କରିବି, ଏତିକି ଭଗବାନଙ୍କ ଠାରେ କୃପା।
ମାଟିଏ ଆସିଛି ପୁଅ ପାଇଁ ମାଗିବାକୁ ନାଇଁ? ହଉ ମା, ଧନ୍ୟବାଦ, ଧନ୍ୟବାଦ ଦେବି, ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ତମାଣ୍ଡ, ଭୁବନେଶ୍ୱର ତମାଣ୍ଡରୁ ଆସିଛି, ସଂଯୁକ୍ତା ସାହୁ, ଜିଲ୍ଲା ଖୋର୍ଦ୍ଧା। ତ ସେ ତ ମୋର ବଡ଼ ପୁଅ, ସିଏ ତ ଯେତେବେଳେ ଡାକୁଛି, ତା କରୁଣା ଯେତେବେଳେ ହେଉଛି ଆଣୁଛି, ଏବଂ ତୋରଣ ଲକ୍ଷ୍ମୀ ମାର ଯେତେବେଳେ ଦୟା ହେଉଛି, ସିଏ ସେତେବେଳେ ଭିଡ଼ି ଆଣୁଛି। ଆଉ ମୋର ତ କିଛି ବାସ ବି ନଥିଲା। ମୁଁ ଡାକିଥିଲି ମା ତୋରଣ ଲକ୍ଷ୍ମୀ କି ମାଆକୁ, ସେଇ ତ ମା ଗୋଟେ, ତାର ନାଁ ଅନେକ, କିନ୍ତୁ ମୋ ବଡ଼ ପୁଅ ହେଲା ଜଗା, ତା ପାଖରେ ସବୁ ସମସ୍ତଙ୍କୁ ମୁଁ ସମର୍ପଣ କରିଦେଇଛି।
ସମର୍ପିତ ହେଇଯିବା ପରେ ଅନୁଭବ ହୁଏ। ଆପଣ କୁହନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ ଦିନର କଥା କହିବେ, ଭକ୍ତମାନେ ମଧ୍ୟ ସମର୍ପିତ ହେବା ପାଇଁ ତାଙ୍କର ଆଗ୍ରହ ଆସିବ। କହିଲେ ଆପଣଙ୍କର ଅନୁଭୂତି କଥା।
ମୁଁ ଫାଷ୍ଟ ଭଡ଼ା ଥିଲି, ତ ମୁଁ ଜଗାକୁ ମାଗିଲି, ମୁଁ କ'ଣ ଏମିତି ବାର ଦ୍ୱାର ଶୁଣ୍ଢି ଫୁଣ୍ଡା ହେଉଥିବି, କିଛି ମୋତେ ଦେବୁନି?
ତ ସିଏ ମୋତେ ଚାରି ଦିଗରେ ଚାରିଟା ବି ଦେଇଦେଲା, କୁଟୀର ତୋଳିଦେଲା, ବିଶ୍ୱକର୍ମା ବାବା ବି ତୋଳିଦେଲେ, ମା ଲକ୍ଷ୍ମୀ ମା ବି ତୋଳିଦେଲା। ପୁରୀ ଆସୁଥିଲି, ବହୁତ ଅସ୍ତବ୍ୟସ୍ତ ହେଇଯାଏ। ମୁଁ କହିଲି, ଆରେ ବାବା, ମୋତେ ଏଠି ଟିକେ ଦେବୁନି, ଏମିତି ମାଆକୁ ତୋର ହଇରାଣ କରିବୁ? ପୁରୀରେ ମଧ୍ୟ ଦେଲା। ଏବଂ କାର୍ତ୍ତିକ ମାସରେ ଆସିଥିଲି, 20 ଦିନ ରହିଥିଲି। ମାର୍ଗଶିର ମାସରେ ବି ଆସିଥିଲି, ଆଉ ପୌଷ ମାସରେ।
ସବୁବେଳେ ଆସନ୍ତୁ। ତା ଭିତରେ ଅନୁଭବ ପାଇଛନ୍ତି କି? ଆସିବାଟା ଭକ୍ତଙ୍କ ପାଇଁ ଆବଶ୍ୟକତା ନଥାଏ, ଅନୁଭୂତିଟା ଭକ୍ତଙ୍କ ପାଇଁ। ଆପଣ ଏମିତି ବର୍ଷ ସାରା 365 ଦିନ ଆସନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତଙ୍କୁ ଦେବେ କୋଉଟା? ଆସିବାର ଅନୁଭୂତିଟା। ସେ ଆଉ ଗୋଟିଏ ଅନୁଭୂତି ଅଛି କହିଲେ।
ଝିଅ ମୋର ଗର୍ଭବତୀ ଥିଲା, ତ ମୁଁ ତାକୁ ଜଗାକୁ ମାଗିଥିଲି, ଜଗା ଟିକେ ଦେବୁ ବୋଲି। ତାକୁ ଟିକେ ଅବହେଳା କରନ୍ତି ତା ଶାଶୁଘର। ମୁଁ ଶରଣ ପଶି ଯାଇଥିଲି, ତ ମୋତେ ଜଣା ପଡ଼ିଲା, ମୁଁ ଆସିଥିଲି। ମୁଁ କହିଲି, ମୋ ମୁଣ୍ଡରେ ପଛେ ଭୋଗ ହେଇଯାଉ, ହେଲେ ମୋ ଝିଅ ମୁଣ୍ଡରେ କିଛି ଭୋଗ ନ ହଉ। ଆଉ
ହଉ ହଉ ହଉ, ବୁଝିଲି ବୁଝିଲି, ଆପଣ ଝିଅ ପାଇଁ ପୁରା ଚିନ୍ତିତ ଅଛନ୍ତି, ପ୍ରଭୁ ଉଦ୍ଧାର କରିବେ। ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଅଗଣିତ ଦର୍ଶକମାନଙ୍କୁ ଏତେ ବିମୋହିତ କରିଦେଇଛି, ସମସ୍ତେ ପାଗଳ ହେଇଯାଉଛନ୍ତି। ଏମିତି ଆପଣମାନେ ତ ଗୋଟେ ଗୋଟେ କଳାକାର, ଆପଣ କେତେ ଶୀତ ଖରା କାକର ସବୁ ଏସବୁରେ ସବୁ ଆମକୁ ଅବଦାନ ଦେଉଛନ୍ତି। ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ବାବାଙ୍କୁ କୋଟି କୋଟି ନମସ୍କାର। ତାଙ୍କର ଏମିତି ଉତ୍ତରୋତ୍ତର ଆହୁରି ଉନ୍ନତି ହଉ।
ଆପଣଙ୍କର ଉନ୍ନତି ଆଗ ହଉ, ତାପରେ ସମସ୍ତଙ୍କର ଉନ୍ନତି ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର। ଆସନ୍ତୁ ମା, ଅନୁଭୂତି କହିବେ ନିଶ୍ଚିତ। ଆଗ ନାଁ ଟିକେ କହିଲେ।
ସାବିତ୍ରୀ ରାଉତ, ବାଲେଶ୍ୱର।
ବାଲେଶ୍ୱର। ହଉ, କ'ଣ ହେଲା? ପ୍ରଭୁଙ୍କୁ ପାଇବାର ମାର୍ଗ କେମିତି ପାଇଲେ, ଭକ୍ତମାନଙ୍କୁ ଟିକେ କୁହନ୍ତୁ। ସେଇ ମାର୍ଗରେ ଭକ୍ତମାନେ ଟିକେ ପଳେଇବେ, ପାଇବେ ପ୍ରଭୁଙ୍କୁ।
ମୁଁ ପାଇବି, ଚାରିଥର ମୋର ଅପରେସନ୍ ହେଲା। ଚାରିଥର ଅପରେସନ୍ ପରେ ମୁଁ ଯାହା ହଉ ଭଗବାନଙ୍କୁ ଡାକିକି ଆଇସିୟୁରେ ରହିବା ପରେ ମୁଁ ଯାହା ହଉ ଜୀବନ ପାଇକି ଆସିଲି। ଆସିଲା ପରେ ମୋର ଆକ୍ସିଡେଣ୍ଟ ହେଲା 2022।
ଆକ୍ସିଡେଣ୍ଟ କଥା କହିବେ ମା, ଦୁଇଟା ଯାକ କହିବେ। ଆଗ ଅପରେସନ କାହିଁକି ହେଲା, କି ଅପରେସନ ହେଲା, ସମ୍ପୂର୍ଣ୍ଣ ସରିଲା ପରେ ଆଉ ଗୋଟେ ଦୁର୍ଘଟଣା କଥା କହିବେ। ହଁ, ସେଇଟା ହିଁ ଆମର ଅନୁଭୂତି କାର୍ଯ୍ୟକ୍ରମ ପରା। ଆପଣ ଏମିତି ଟିକେ ଟିକେ କହିଲେ ଭକ୍ତ ଭଲ ଲାଗିବନି ତାଙ୍କୁ। ଆପଣଙ୍କୁ ପୁରା ଆମେ ସମୟ ଦେଲୁ, ଆପଣ ଏକା କହୁନାହାନ୍ତି, ସରିଲା ପର୍ଯ୍ୟନ୍ତ କୁହନ୍ତୁ, କିଛି ଚିନ୍ତା ନାହିଁ। ହେଲା, ଆପଣ ଆଗ ଯେଉଁ ଅପରେସନ ହେଲା କ'ଣ ବୁଝେଇକି କହିଲେ।
ଆଗେ ମୋର ଫିସ୍ତୁଲିଆ ହେଇଥିଲା। ତାପରେ ଆଗେ ଅପରେସନ୍ ହେଲି। ଅପରେସନ୍ ହେବା ମାସେ ପରେ ପୁଣି ଆବେଳେ ପେନ୍ ଆରମ୍ଭ ହେଲା। ପେନ୍ ଆରମ୍ଭ ହେଲା ପରେ ସେ ଡକ୍ଟର ପାଖକୁ ଗଲି। ଡକ୍ଟର ମନା କରିଦେଲେ, କହିଲେ ଯେ ଏଠି ହେବ ନାହିଁ ମା, ତୁମେ ଭୁବନେଶ୍ୱର ଯାଇକି ଦେଖାଅ। ତାପରେ ମୁଁ ଭୁବନେଶ୍ୱର ଗଲି। ସେଠି ଡକ୍ଟର MRI କଲେ। MRI କଲା ପରେ ମୋତେ ଅପରେସନ୍ କରିବେ ବୋଲି ଆବେଳେ କହିଲେ। ତାପରେ ଅପରେସନ୍ କରିବା ପରେ ମୋର ଆଉ କୌଣସି ପ୍ରକାର ସେନ୍ସ ଫେରିଲା ନାହିଁ। ମୁଁ 4 ଦିନ ICUରେ ରହିଲି। ICUରେ ରହିଲା ପରେ ଡିସଚାର୍ଜ ହେଇ ଭଗବାନଙ୍କୁ ଡାକି ଯାହା ହଉ ଆସି ଘର ପାଖରେ ପହଞ୍ଚିଲି। ଆସିଲା ପରେ ବର୍ଷେ ପରେ 2022ର ମୋର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ପରେ ସେ ଯେଉଁଦିନ ଆକ୍ସିଡେଣ୍ଟ ହେଲା, ସେତେବେଳେ ମୁଁ କହିଛି, ହେ ପ୍ରଭୁ, ଆଉ ମୁଁ କାହାକୁ ଦେଖିପାରିବିନି, କାହାକୁ ମୁଁ ଆଉ ଜାଣିପାରିବିନି, ମୋତେ ରକ୍ଷା କର ପ୍ରଭୁ। ଏତିକ କହିଲା ପରେ ମୋର ଆଉ ସେନ୍ସ ନାହିଁ। ତାପରେ ମୁଁ ଆମ୍ବୁଲାନ୍ସରେ ଭୁବନେଶ୍ୱର ଗଲି। ସେଠି ICUରେ ରହି 7 ଦିନ ପରେ ଅପରେସନ୍ ହୋଇ, ଅପରେସନ୍ ହେଲା ପରେ ଡିସଚାର୍ଜ ହେଇ ଆସି ସମସ୍ତଙ୍କୁ ଯାହା ହଉ ଠାକୁରଙ୍କ କୃପାରୁ ଦର୍ଶନ ପାଇଲି।
ନା, ଠାକୁରଙ୍କର ଅଶେଷ କୃପାରୁ ବଞ୍ଚିଲେ, ଦର୍ଶନ ପାଇଲେ, ସବୁ କଥା। ଦୁର୍ଘଟଣାଟା କ'ଣ କେମିତି ହେଲା, କାହା ସହିତ ହେଲା?
ମାନେ ଆମେ ଯାଉଥିଲୁ ଗୋଟେ ପେସେଣ୍ଟ ଦେଖିବା ପାଇଁ। ପେସେଣ୍ଟ ଦେଖିବା ପାଇଁ ଏପଟେ ଆମେ ବାଇକ୍ରେ ଯାଉଥିଲୁ, ସେପଟେ ଗୋଟେ ପିକା ଭ୍ୟାନ୍ ଆସୁଥିଲା। ପିକା ଭ୍ୟାନ୍ ସାଙ୍ଗରେ ମାନେ ଇଏ ଧକ୍କା ନ ହେବା ପାଇଁ ଆମେ ଯେ ସାଇଡ଼୍ ଦେଲୁ, ଗୋଟେ ପଥରରେ ବାଡ଼େଇ ହେଇଗଲା ଗାଡ଼ି। ମୁଁ ଛିଟକିକି ପଡ଼ିଲି, ଯାଇକି ଇଲେକ୍ଟ୍ରିକ୍ ପୋଲ୍ ବାଜିଲା। ଆଉ ବାଜିଲା ପରେ ମୋ ମୁହଁର ସ୍ପଟ୍ ପଡ଼ିଲା, ହାତ ଭାଙ୍ଗିଲା। ତାପରେ ଆଉ ସେଇଠୁ ସେନ୍ସ ଥିଲାନି, ଆଉ କହିପାରିବେନି। ତାପରେ ଭଗବାନ।
ଆପଣ ତ ଚେତାଶୂନ୍ୟ ହେଇଗଲା, ଆଉ ତାପରେ କ'ଣ ହେଇଛି ଜାଣିନାହାନ୍ତି। ଆଖି ଖୋଲିଲା ବେଳକୁ ମେଡିକାଲରେ ଅଛନ୍ତି, ଅପରେସନ ପର୍ଯ୍ୟନ୍ତ ଗଲା।
ହଁ, ଅପରେସନ୍ ହେବା ପରେ ଯାହା ହଉ ଭଗବାନଙ୍କ କୃପାରୁ ଆସିଲା ପରେ 2022ରେ ମୋର ଦେହ ସେଇଠୁ ସବୁବେଳେ ଅସୁସ୍ଥ ରହୁଛି। ଯାହା ହଉ ଠାକୁରଙ୍କ କୃପାରୁ ମୁଁ ବର୍ଷକୁ ବେଳେ ଭଗବାନଙ୍କ କତି ଆସିପାରୁଛି। ଏଇଟା ମୋର ଅନୁଭୂତି, ଏଇଟା ଭଗବାନଙ୍କ
ଦୁର୍ଘଟଣାଟା ହେଲା, ଆଉ ସବୁ ଅନୁଭୂତି। ଏଇଟା ହେଲା ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର କୃପା, ସେଇଟା ଅନୁଭୂତି ନୁହେଁ। ହେଲା।
ଆପଣ ଯେତେବେଳେ କୃପା ପାଇଛନ୍ତି, ସେ କୃପା ପାଇକି ଆପଣ ଜୀବନକୁ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ସେତିକି ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ठीक है, बताए, सब कुछ बताएंगे, इसलिए तो आए हैं आप। क्या नाम है आपका, बताइए।
मेरा नाम पंकज है।
हैं?
मैं पंकज है, मैं जोधपुर से हूँ।
जोधपुर राजस्थान। नहीं, ठीक है। ये जगन्नाथ धाम से पहली बार आपका?
हाँ, पहली बार है।
कैसे पता चला?
हमारे जोधपुर के राधा किशन जी महाराज है, वो सबसे पहले हमारे वहाँ रथ यात्रा निकाली थी। तब से मैं रोज़ जगन्नाथ महाप्रभु का वो नैवेद्यम जो आता है सूखा, मैं रोज़ पाती हूँ सुबह प्रसाद में।
सामने देखिए,
सुबह रोज़ प्रसाद में पाती हूँ मैं।
प्रसाद हर दिन रोज भी मिलते हैं आपको। कृपा, ये ही भगवान का कृपा है। हैं? बताइए जीवन का एक अनुभव। ये प्रसाद तो मिल गए हैं आपको, लेकिन अनुभव, प्रसाद का कृपा के साथ अनुभव मिलते हैं। आप प्रसाद मिल गए हैं, कृपा भी मिल गए हैं, लेकिन आपको अनुभव का दिन बताइए।
अनुभव का दिन यही है कि मैं आज यहाँ पे खड़ी हूँ और मैंने जगन्नाथ महाप्रभु को, मेरे मन में हमेशा से था कि मुझे एक दिन जाना है जगन्नाथ महाप्रभु के और दर्शन करना है। और हमारे जोधपुर के जो महाराज जी राधा कृष्ण जी महाराज, उन्होंने ही प्रीति जगाई ये जगन्नाथ महाप्रभु की, नहीं तो मैं नहीं जानती थी। तो उसके बाद में मैंने रोज़ प्रसाद पाया और आज मैं यहाँ पे हूँ।
नहीं, भगवान कृष्ण श्री कृष्ण ने आपका आराध्य देवता है।
हाँ, मेरे आराध्य देव हैं। मेरे घर में गोपाल प्रभु की पूजा भी है और वृंदावन से ठाकुर जी पधारे हुए हैं, तो मैं उनकी रोज़ सेवा करती हूँ।
ये तो सेवा के बारे में बताइए, बता दिए हैं आप, भक्ति बारे में बता दिए हैं, लेकिन आप जो घर में संसार में रहते हैं, एक दिन का मुसीबत क्या हुआ, ये क्या अनुभव, ऐसा दिन मन भल नहीं है, अच्छा नहीं है, कि जो भी हो एक घटना हुआ है, मन दुख है आपका, वो भगवान कृष्ण ने, जगन्नाथ जी ने अनुभव दिए हैं, कृपा किए हैं, उद्धार किए हैं। इसी दिन एक दिन के क्या हुआ था बताइए।
हाँ, तकलीफ़ें तो बहुत आती है जीवन में, लेकिन आज मुझे खड़ा भी उन्होंने ही किया है। जीवन में हर पग पग पे परेशानी आती है, पर हाँ, उनकी कृपा बहुत है कि मैं आज खड़ी हूँ यहाँ पे, भगवान के दर्शन किए हैं।
जय जगन्नाथ टीवी देख,
नहीं, अभी मैं देखूंगी, अभी ये देख के फिर मैं देख,
ये दोनों चैनल, एक उड़िया का है, हिंदी का है।
हाँ, मैं ज़रूर देखूंगी, ज़रूर।
आप तो बताए ना जोधपुर राजस्थान का है, हिंदी में देखिए, उड़िया में देखिए, जो मर्जी चाहिए देखिए।
हाँ, ज़रूर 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 ज़रूर।
हाँ ठीक,
बहुत आनंद आया मुझे यहाँ पे आके। अद्भुत भगवान है, ऐसे विश्व में कहीं पे भी दर्शन नहीं है जो अद्भुत
अद्भुत भगवान है, बता तो नहीं है आप कैसा अद्भुत हुआ है, कैसा अद्भुत आप क्यों अद्भुत बताते हैं?
अद्भुत भगवान। मैंने परसों से दर्शन किए, तब से मैं सोती हूँ, जगती हूँ, मुझे वही वही जगन्नाथ प्रभु ही दिखाई देते हैं। उनके बड़े बड़े नेत्र जो है, जाते से ही ऐसे लगता है कि वो खींच लेंगे हमको, अपने अंदर समा लेंगे, इतना अच्छा लगता है।
अच्छा लगते हैं जगन्नाथ जी के दर्शन। आज तो आप गए हैं, दर्शन तो हो गए हैं आपका। आज का सुबह सुबह दर्शन का अनुभव कैसे हुआ?
सुबह सुबह का दर्शन, मैं तो 3 बजे ही उठ गई थी, पर वो बच्चा और सब स्नान करते करते हमको यहाँ आने में थोड़ा सा टाइम लगा, विलंब हो गया, पर बहुत सुंदर दर्शन हुए भगवान के। भीड़ थी लेकिन बहुत अच्छे दर्शन हुए, बहुत ही अच्छे।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
বেঙ্গলি মে, বাংলায়।
ঠিক আছে, আপনারা প্রথমে নামটা বলবেন।
হ্যাঁ, আমার নাম পিয়ালি ব্যানার্জি।
ব্যানার্জি ব্রাহ্মণ নেই, সোজা তাকাবেন, আমাকে তাকাবেন না, কোনো আবশ্যকতা নেই। সোজা ভক্ত আছে, ক্যালকাটা থেকে লোক আছে, কি বলবেন আপনারা? এ তো অনুভবের কার্যক্রম আপনারা দেখছেন, বাড়িতে দেখছেন, জয় জগন্নাথ টিভি দেখছেন?
না, একদম। আমাদের প্রতিদিন সকালবেলা আমাদের 435 নাম্বার চ্যানেল নাম্বার, আমাদের সকালবেলা প্রতিদিন একদম 7:30 থেকে জগন্নাথের চ্যানেল আমরা দেখি, মানে ওটা আমাদের আলাদা করে নেওয়াই আছে। আমার হাজবেন্ড মানে আমার বর ভীষণভাবে জগন্নাথের ভক্ত, ও এসছে সঙ্গে। ও প্রত্যেক বছর দুবার করে আসে, যখন জগন্নাথের শরীর খারাপ হয় ওই জুন মাসে, ওই সময় তো ও আসবেই, একদিনের জন্য হলেও আসে। আমার
ঠিক আছে, আসবার দিন আপনার বল দিলেন, অনুভবের দিন আপনার এই জগন্নাথকে নিয়ে সবাই ভক্ত তো আপনার দেখেছেন যে অনুভূতি কার্যক্রম আমরা একদিন আপনারা কি হয় এই ঘটনাটিকে জগন্নাথ কৃপা করেছেন বলেন আপনারা।
হ্যাঁ, আচ্ছা, জগন্নাথ কৃপা করেছে। জগন্নাথের কাছে এসে আমি অর্থ চাই না, ধন চাই না, কিছু চাই না। সবসময় এসে বলি আমাদের শরীর ভালো রাখো, আমরা সবাই যেন সু আশ্রয়টা পাই, যে যে যার মতন তুমি যেখানে যেখানে রাখবে সেখানে সু আশ্রয় ঠিকঠাক করে রাখবে। কিন্তু জগন্নাথ এত কথা শোনে যে আমরা বছরে একবার না এসে পারি না। যখনই যেটা চেয়েছি, আমি কোনোদিনই অর্থ চাই না যে আমাকে অর্থ দাও, গাড়ি দাও, বাড়ি দাও, কিচ্ছু চাই না।
আপনার তো বললেন যে জগন্নাথ শোনে, একদিন কি শোনে, কি কথা কি ঘটনা হয় আপনার বলেছেন, তাই জন্য বলছেন জগন্নাথদের শোনে। আপনার কি ঘটনা? অর্থ তো মাগে না ভালো, বাড়িতে মাগে না ভালো, গাড়িতে মাগে না খুব ভালো, কি মাগে জগন্নাথ শোনে?
জগন্নাথ একটাই কথা শোনে যে আমাদের বাড়িতে মানে সবাই আমরা যে যার মতন নিজে এস্টাবলিশ ভাবে সংসার করছি, মানে যে যার মতন করে কেউ কোনো অর্থটা আমাদের অভাব রাখে না। এটা ঠিক যেভাবেই হোক উনি আমাদের চালিয়ে দেন। যখনই কোনো বিপদে পড়ি তখনই ওনাকে, আমার বাড়িতে চারিদিকেই ওনার ছবি লাগানো আছে, যখনই বিপদে পড়ি যখনই বলি গিয়ে অন্তর থেকে গিয়ে ডাকি জগন্নাথ স্বামী নয়ন পদগামী ভবতু মে, তখনই সাড়া দেয়।
আপনারা বললেন যে বিপদের পড়ি, কিন্তু একটাই বিপদের কথা বললেন না আপনারা। বিপদের পড়ি বলছেন, বারংবার বলছেন বিপদের পড়ি জগন্নাথ উদ্ধার করেন, যে বিপদটা তো বললেন না কিছু।
বিপদটা কি সেটা।
ঠিক আছে, আমি ধন্যবাদ দেবো আপনাকে। আর একটু উড়িয়া আমি ভক্ত আছে, ধন্যবাদ আপনাকে।
জয় জগন্নাথ।
জয় জগন্নাথ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ,
ସ୍ୱର୍ଣ୍ଣଲତା ଜେନା, ଘର ଚିନାମାଳି, ଡିଷ୍ଟ୍ରିକ୍ଟ ଭଦ୍ରକ।
ଘର? ଭଦ୍ରକରୁ ମା ଆସିଛନ୍ତି। ଆଉ ଥରେ ଆସିଥିଲେ? ନୂଆ ନୂଆ ପ୍ରଥମ କ'ଣ
ଆସିଥିଲି ଆଗରୁ 2 ଥର ଆସିଛି, ଝିଅ ବେଳେ ଥରେ ଆସିଥିଲି।
ହଁ, ହଉ, ଅନୁଭୂତି କହିଲେ।
ଅନୁଭୂତି ପ୍ରଭୁଙ୍କୁ କ'ଣ କହିମି, ବହୁତ ଦୁଃଖରେ ସବୁବେଳେ ମୋ ଡାକ ଶୁଣିଛନ୍ତି। ମୋ ପୁଅ 10 ବର୍ଷର ହେଇଥିଲା, ଜ୍ୱର ଏମିତି ହେଲା ଯେ ଜ୍ୱର ଟୋଟାଲ ଛାଡ଼ିଲାନି। ଯେତେବେଳେ ମେଡ଼ିକାଲ ନେଇଗଲି ପାଟି ବାଙ୍କି ହେଇଥିଲା ପୁଅର, ବ୍ଲଡ଼ ଯେତେବେଳେ ଟେଷ୍ଟ ହେଲା, ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଭଲ ରିପୋର୍ଟ ବାହାର ମୋର ପୁଅର, ପ୍ରଭୁ ଭଲ ରିପୋର୍ଟ ବାହାରିଛି। ପୁଣି ଥରେ ମୁଁ କାହ୍ନାକୁ ପୂଜା କରେ, ପୁଣି ମୋ ଦିଅର ଅଷ୍ଟପହରି ହେଉଥାଏ, ମୋ କରୁଣା ହେଇଥିଲା, ମୋ ଦିଅରକୁ କରୁଣା ହେଲା, ସିଏ ଆସୁଛନ୍ତି ଅଷ୍ଟପହର ଦେଖିବା ପାଇଁ, ଅଷ୍ଟପହରିକି ଆସୁଛନ୍ତି। ଆମ ଘରେ ଅଷ୍ଟପହରି ହେଉଛି, ମୋ ସ୍ୱାମୀ କର୍ତ୍ତା କଳସ ବୁଡ଼ନ୍ତି, ମୁଁ ହେଉଛି ତାଙ୍କୁ ଭୋଗ ସଜେଇକି ଦିଏ। ସେଇଦିନ କରୁଣାରୁ ଆସୁଛନ୍ତି, ଚାକିରିରୁ ଫେରୁଛନ୍ତି, କରୁଣା ହେଇଯାଇଛି ତାଙ୍କୁ, ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ତାର। ସେଇଠୁ ସଙ୍ଗେ ସଙ୍ଗେ ମେଡ଼ିକାଲ ନେଇଗଲୁ ଭଦ୍ରକ। ଭଦ୍ରକ କହିଲା ଯେ କରୁଣା ହେଇନି। ତାପରେ ମୋ ଝିଅ BSc nursing କରିକି ଷ୍ଟାଫ୍ ନର୍ସ ଅଛି, ଭୁବନେଶ୍ୱରରୁ ଆସିଲା, ଆପୋଲୋ ପଳେଇ ଆଇଲା ମୋ ଝିଅ, ସିଏ ବି ଆସି ଅଷ୍ଟପହରି ହେଉଛି, ଦେଖି ପକେଇଲା ବେଳେ ତା ଅକ୍ସିଜେନ୍ ବନ୍ଦ ହେଇଗଲାଣି ମୋ ତା ସାନ ବାପାର। ସେଇଠୁ ତରତର କିନି ସେ ଡାକ୍ତରକୁ କହିଲା ତମେ ଶୀଘ୍ର ପଳ, ମୁଁ ଆମ୍ବୁଲାନ୍ସ ଆଣିକି ଭୁବନେଶ୍ୱର ଉଠେ। ନେଇକି ଆଇସିୟୁରେ ରଖିଲେ 15 ଦିନ। ସେଇ କାହ୍ନା କତିରେ ଆମର ଅଷ୍ଟପହରି ହେଉଥାଏ, ସେଇ କାହ୍ନା କତିରେ ଆମେ ପଡ଼ିଥାଉ। ମୋ ଶାଶୁ ମୁଁ ତ ବଡ଼, 3 ଭାଇ ଆମେ, ବଡ଼ ବୋଉ ମୁଁ ପଡ଼ିଥାଉଁ। ପ୍ରଭୁ ମୋ ଡାକ ଶୁଣିଛନ୍ତି। ତାକୁ 15 ଦିନ ପରେ ଡାକ୍ତର କହିଲା ଯେ ଭଲ ହେଇଯିବ। ଭଲ ହେଇକି ମୋ ଦିଅର ଫେରିଲା। ମୋ ଝିଅ ବି ଆଇସିୟୁରେ ରହିଲା, ଆଇସିୟୁରେ ଛାଡ଼ୁନଥାନ୍ତି କି ମୋ ଝିଅ କହିଲା ମୋତେ ଲେଖିଦେନି, ମୋ କୁନିଆ ପା ଯେମିତି ବଞ୍ଚିକି ମୁଁ ଫେରେଇକି ତାକୁ ନେମି। ମୋ ଝିଅ ଆଇସିୟୁରେ ରହିଲା।
ପ୍ରକୃତରେ ଝିଅ ବି ଝିଅ ପାଇଁ ଝିଅ ସେବା କରିଛି, ଝିଅର ସାହାଯ୍ୟ ନିଶ୍ଚିତ ଭାବରେ ଅଛି।
ହଁ, ତା କୁନିଆ ପା ବହୁତ ଭଲ ହେଇକି ଫେରିଛି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ସବୁ ସମୟରେ ଦେଖେନି, କିନ୍ତୁ ସମୟ ପାଇନେ ଦେଖେ ମୁଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଅନୁଭବ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଆପଣ ପ୍ରାତଃ ସମୟରେ କରିଛନ୍ତି। ବର୍ତ୍ତମାନ କିନ୍ତୁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆହୁରି ଅନେକ ଭଲ ଭଲ ଅନୁଭବ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ମଧ୍ୟ ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଶରଣାଗତ ଏହି ମହାପ୍ରଭୁଙ୍କୁ ଅନୁଭବ କରିବେ। ଆସନ୍ତୁ କାର୍ଯ୍ୟକ୍ରମ ସୂଚନାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
जय जगन्नाथ टीवी ओडिया चैनल पिछले 4 वर्षों से आपकी सेवा।